ଆଜି ମଧ୍ୟ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶୁଣିବା, ଜାଣିବା ଏବଂ ଆମ୍ଭେମାନେ ମଧ୍ୟ ଲାଭବାନ ହେବା। ତା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ଲାଭବାନ ହେବା ନିମନ୍ତେ ପରାମର୍ଶ ଦେବା। ଆଉ ସେଇଥିପାଇଁ ଆଜି ଆପଣମାନଙ୍କୁ ମୁଁ ଗୋଟେ 4-5 ଜଣ ବ୍ୟକ୍ତିଙ୍କ ବିଷୟରେ କହିବି, ଯେଉଁମାନେ କି ପ୍ରଭୁଙ୍କ ସହିତ ଚାଲିଥିଲେ, ପ୍ରଭୁଙ୍କ ସମ୍ମୁଖରେ ଚାଲିଥିଲେ ବା ପ୍ରଭୁ ଯେପରି ତାଙ୍କୁ ଚାଳନା ଦେଲେ ସେପରି ଚାଲିଥିଲେ। ଆଉ ସେମାନେ ନିଜେ ଆଶୀର୍ବାଦ ପାଇଲେ, ପୁଣି ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ମଧ୍ୟ ହେଇଗଲେ। ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରି କହିବି, ଆଉ ଏଇ 4-5 ଜଣଙ୍କ ବିଷୟରେ, ଯାହାଙ୍କ ବିଷୟରେ ମୁଁ କହିବି, ଆଉ ସେମାନଙ୍କର ଜୀବନର କାର୍ଯ୍ୟକଳାପ ବା ଚାଲିଚଳନ ବା ତାଙ୍କର ଆଚାର ବ୍ୟବହାର, ତାଙ୍କର ସୋଚ ବିଚାର, ତାଙ୍କ ଚିନ୍ତାଧାରା, ଜୀବନ ଶୈଳୀ, ଏସବୁକୁ ଦେଖିବା ଏବଂ ତାଙ୍କଠାରୁ ମଧ୍ୟ ଶିଖିବା। ଯେହେତୁ ବାଇବେଲରେ ଯେଉଁ ସବୁ ବିଷୟ ଲେଖାଯାଇଛି, ସେ ସବୁ ଆମ୍ଭମାନଙ୍କର ଶିକ୍ଷା ନିମନ୍ତେ ଲେଖାଯାଇଛି। ଏହା ବାଇବେଲର ବିଭିନ୍ନ ସ୍ଥାନରେ ଲେଖାଯାଇଛି ଆମ୍ଭମାନଙ୍କୁ ଶିଖାଇବା ପାଇଁ। ଆଉ ସେମାନଙ୍କର ଭଲ ଗୁଣ, ମନ୍ଦ ଗୁଣ, ଏସବୁ କିଛି ଲେଖା ହେଇଛି। ଯେଉଁମାନଙ୍କର ମନ୍ଦ ଗୁଣ ଥିଲା, ସେମାନେ କିପରି ଦଣ୍ଡ ପାଇଲେ, ଯେଉଁମାନଙ୍କର ଭଲ ଗୁଣ ଥିଲା, ସେମାନେ କିପରି ପୁରସ୍କୃତ ହେଲେ, ଆଉ ସେ କଥା ବାଇବଲରେ ଲେଖା ହେଇଛି। ତେଣୁକରି ଆମେ ଯଦି ସଦମ ଗମରାର ଲୋକମାନଙ୍କ ପରି ହେବା, ତାହେଲେ ତାଙ୍କର ପରିଣାମ ଯେମିତି ହେଲା, ଆମ୍ଭମାନଙ୍କର ପରିଣାମ ମଧ୍ୟ ସେମିତି ହେବ। ତେବେ ସେମାନେ ମଧ୍ୟ, ସଦମ ଗମରାର ଲୋକମାନେ ମଧ୍ୟ ଆମ୍ଭମାନଙ୍କ ପାଇଁ ଗୋଟେ ବିପରୀତ ଉଦାହରଣ ହେଇଯାଇଛନ୍ତି, ଗୋଟେ ଦୃଷ୍ଟାନ୍ତ ହେଇଯାଇଛନ୍ତି। ସେମିତି ଆଉ ଅନେକ ମଧ୍ୟ ସେମାନେ ଭଲ ଦୃଷ୍ଟାନ୍ତ ମଧ୍ୟ ହୋଇଛନ୍ତି। ଯେମିତି ଯୀଶୁ ଜଣେ ବହୁତ ଭଲ ଦୃଷ୍ଟାନ୍ତ, ଗୋଟେ ଏକ୍ସାମ୍ପଲ, ଗୋଟେ ଏନସାମ୍ପଲ, ଗୋଟେ ଆଦର୍ଶ, ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ହେଲେ। କେମିତି ମାନେ ପାଉଲ ମଧ୍ୟ ସେମିତି ଆଦର୍ଶ ହେଇଗଲେ, ତିମୋଥି ଜଣେ ଆଦର୍ଶ ହେଇଗଲେ। ତେବେ ଏହିପରି ଅନେକ ପୁରାତନ ନିୟମରେ ପୁଣି ନୂତନ ନିୟମରେ ଅନେକ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଜୀବନୀ ଲେଖା ହେଇଛି। ଆଉ ମଧ୍ୟ ସେମାନେ କିପରି ଆଶୀର୍ବାଦ ପାଇଲେ, ସେଇଟା ମଧ୍ୟ ଲେଖାଯାଇଛି। ତେଣୁ ସେମାନଙ୍କର ଜୀବନୀ ବିଷୟରେ ଶୁଣି ଜାଣି ଆମେମାନେ ମଧ୍ୟ ସେମାନଙ୍କୁ ଅନୁକରଣ କରିବା, ସେମାନଙ୍କର ପାଦ ଚିହ୍ନ ଦେଇକି ଗମନ କରିବା ଏବଂ ସେମାନେ ଯେମିତି ଆଶୀର୍ବାଦ ପାଇଲେ, ଆମେ ମଧ୍ୟ ସେମିତି ଆଶୀର୍ବାଦ ପାଇବା। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଚାରୋଟି କି ପାଞ୍ଚଟି ସମୟକୁ ଧରିକି ବ୍ୟକ୍ତିଙ୍କର ନାମ ସହିତ ଆପଣମାନଙ୍କୁ ସେମାନେ କିପରି ଆଶୀର୍ବାଦ ପାଇଲେ, ଆଉ ସେ କଥା ଆପଣମାନଙ୍କୁ ଜଣାଇବି। ଆଉ ସର୍ବପ୍ରଥମେ ଆମେ ହନକଙ୍କ ବିଷୟରେ ଶୁଣିବା। ହନକ ମାନେ ମଥୁସେଲାଙ୍କର ବାପା, ସେ କିପରି ପ୍ରଭୁଙ୍କ ସହିତ ଚାଲିଲେ, ପ୍ରଭୁଙ୍କ ସମ୍ମୁଖରେ ଚାଲିଲେ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିଲେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିଲେ, ତାଙ୍କର ଆଚରଣ, ତାଙ୍କର ଗତିବିଧି କିପରି ସେ ବଦଳେଇଲେ, ପ୍ରଭୁଙ୍କୁ ପରମେଶ୍ୱରଙ୍କୁ କିପରି ସେ ସ୍ନେହ କଲେ, କିପରି ତାଙ୍କୁ ଗୁରୁତ୍ୱ ଦେଲେ, ତାଙ୍କୁ କିପରି ପ୍ରାଧାନ୍ୟତା ଦେଲେ, ତାଙ୍କୁ କିପରି ପ୍ରାୟୋରିଟି ଦେଲେ, ଆଉ ମାନେ ସେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ଗୋଟେ ବହୁତ ସୁନ୍ଦର ଆଦର୍ଶ ସେ ହେଇଯାଇଛନ୍ତି। ଆଉ ମାନେ ସେ ପ୍ରଭୁଙ୍କ ସହିତ ଚାଲିବା କଥା ଆପଣମାନଙ୍କୁ ପ୍ରଥମେ ଆଦି ପୁସ୍ତକରୁ 5 ଅଧ୍ୟାୟ ତାର 22 ପଦରୁ ଆପଣମାନଙ୍କୁ ମୁଁ କିଛି ବିଷୟ ମାନେ କହିବି। ଆପଣମାନଙ୍କ ମଧ୍ୟରୁ ଜଣେ କେହି ଆଦି ପୁସ୍ତକ ଅଧ୍ୟାୟ 5 ତାର 22 ପଦ ଉଚ୍ଚ ସ୍ୱରରେ, ସ୍ପଷ୍ଟ ଭାବରେ, ଧୀରେ ଧୀରେ ସମସ୍ତେ ଶୁଣି ବୁଝିଲା ଭଳି ପଢି ଦିଅନ୍ତୁ।
ମଥୁଶେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ।
ଆଗକୁ ପଢନ୍ତୁ।
ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ଧନ୍ୟବାଦ। ଏଇଠି ଆମେ ଦେଖିପାରୁଛୁ, 22 ପଦରେ ଆଉ 24 ପଦରେ ଦୁଇଥର ପ୍ରଭୁଙ୍କ ସହିତ ଚାଲିବା କଥା ଇଂରାଜୀ ବାଇବଲରେ ଲେଖାଯାଇଛି। ଗଡ୍ ମାନେ ୱାକ୍ଡ ୱିଥ୍ ଇନୋକ୍ କିମ୍ବା Enoch also walked with God, ମାନେ ପରମେଶ୍ୱର ମଧ୍ୟ ହନୋକଙ୍କ ସହିତ ଗମନାଗମନ କଲେ। ଆଉ ଯେହେତୁ ହନୋକ ପ୍ରଭୁଙ୍କ ସହିତ ଗମନାଗମନ କଲେ, କିପରି ପରମେଶ୍ୱର ହନୋକଙ୍କ ସହିତ ଏବଂ କିପରି ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଅର୍ଥାତ୍ କିପରି ସେ ଦୁହିଁଙ୍କ ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ଥିଲା, ସହଭାଗିତା ଥିଲା, ଗୋଟିଏ ସମ୍ପର୍କ ଥିଲା, ଆଉ କିପରି ମାନେ ସେମାନେ ଗୋଟେ ପ୍ରକାର ସାଙ୍ଗ ପରି ହୋଇକି କିମ୍ବା ବାପାଙ୍କ ସହିତ ପୁଅ ଯେପରି, ପୁଅ ସହିତ ବାପାଙ୍କ ସହିତ ଯେପରି ଚାଲେ, ତାଠୁ ମଧ୍ୟ ଅଧିକ ଘନିଷ୍ଠ ଭାବରେ ମାନେ ହନୋକ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଅର୍ଥାତ୍ ପରମେଶ୍ୱରଙ୍କ ସମ୍ମୁଖରେ ବଞ୍ଚିଲେ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ବଞ୍ଚିଲେ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସେ ବଞ୍ଚିଲେ, ଆଉ ପ୍ରଭୁଙ୍କ ସମ୍ମୁଖରେ ବଞ୍ଚିଲେ, ପ୍ରଭୁଙ୍କ ସହିତ ବଞ୍ଚିଲେ, ଆଉ ପ୍ରଭୁଙ୍କ ସହିତ ନନ୍ ଷ୍ଟପ୍ ରିଲେସନସିପ୍ ବା ମାନେ ନିରବଚ୍ଛିନ୍ନ ସମ୍ପର୍କ ସେ ରଖିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ତାଙ୍କୁ ଯେତେବେଳେ 65 ଇୟର୍ସ ହେଲା ବା 65 ବର୍ଷ ହେଲା, ସେ 65 ବର୍ଷ ବୟସରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ଆରମ୍ଭ କଲେ ଏବଂ ତାଙ୍କୁ 365 ବର୍ଷ ହେବା ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଟୋଟାଲି ବା ସର୍ବମୋଟ ସେ 300 ବର୍ଷ, 3 ମାସ ନୁହେଁ, 3 ସପ୍ତାହ ନୁହେଁ, 3 ଦିନ କି 3 ଘଣ୍ଟା ନୁହେଁ କିମ୍ବା ତିନୋଟି ଯୁଗ ନୁହେଁ, ସେ 300 ବର୍ଷ ପରମେଶ୍ୱରଙ୍କ ସହିତ ସେ ବହୁତ ଭଲରେ ସେ ଗମନାଗମନ କଲେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହିଁବି, ଏ ବିଷୟରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ତାଙ୍କ ବିଷୟରେ ଚିନ୍ତା କରନ୍ତୁ, ଆଉ କିପରି ସେ, ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କ ସହିତ ନିରବଚ୍ଛିନ୍ନ ଭାବରେ 300 ବର୍ଷ ସେ ଗମନାଗମନ କଲେ ବା ଘନିଷ୍ଠ ସମ୍ପର୍କ ରଖିଲେ ବା ପରମେଶ୍ୱରଙ୍କ ସହିତ ବନ୍ଧୁତା ସ୍ଥାପନ କଲେ, ଆଉ ତାଙ୍କର ବନ୍ଧୁତା ଆଉ ବିଚ୍ଛିନ୍ନ ହେଲା ନାହିଁ। ଆଉ ଏଇଟା ଅନବରତ, ନିୟମିତ, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ ଆଉ ତାଙ୍କର ସହଭାଗିତା ବା ସମ୍ପର୍କ ସେ ରଖିଥିଲେ। ତେଣୁ ଆପଣ ଦେଖିବେ, ପରମେଶ୍ୱରଙ୍କ ସହିତ ଚାଲିବାର ଫଳାଫଳ କ'ଣ ହେଲା, ମୁଁ ସେଇଟା ମଧ୍ୟ ମାନେ 24 ପଦରେ ଆପଣମାନଙ୍କୁ ଗୋଟିଏ କଥା ଦେଖାଇବାକୁ ଚାହିଁବି। ସେଠି ଲେଖା ଅଛି, ସେ ମୃତ୍ୟୁବରଣ କଲେ ନାହିଁ। ସେଇଟା ମଧ୍ୟ ମୁଁ କହିବି। ସେ ଅନ୍ତର୍ହିତ ହେଲେ, ପ୍ରଭୁ ତାଙ୍କୁ ଜିଅନ୍ତା ସ୍ୱଦେହରେ, ମାନେ ତାଙ୍କ ନିକଟକୁ ପରମେଶ୍ୱର ନିଜ ନିକଟକୁ ଜିଅନ୍ତା ସ୍ୱଦେହରେ ନେଇଗଲେ। ଶାରୀରିକ ମୃତ୍ୟୁ ତାଙ୍କର ହୋଇନାହିଁ। ଏଇଟା ଗୋଟିଏ ସତରେ କେଡ଼େ ବଡ଼ ଅଦ୍ଭୁତ କାର୍ଯ୍ୟ ମାନେ ହେଲା ତାଙ୍କ ଜୀବନରେ। ପରମେଶ୍ୱରଙ୍କ ସହିତ ଚାଲିବାର ଫଳ ଚାଲିବାର ପୁରସ୍କାର, ଚାଲିବାର ଆଶୀର୍ବାଦ ଯୋଉଟା ମିଳିଲା, ମାନେ ପୃଥିବୀରେ ଆଜି ପର୍ଯ୍ୟନ୍ତ ମାନେ ସେମିତି ଜଣେ ଦୁଇ ଜଣକୁ ଛାଡ଼ିଦେଲେ ଏତେ କୋଟି କୋଟି ଜନତା ମଧ୍ୟରେ ଏମିତି ମାନେ ପୁରସ୍କାର, ଏମିତି ଆଶୀର୍ବାଦ ମୋ ମତରେ ଆଉ କାହାକୁ ମିଳିନାହିଁ। ଯଦି ମିଳିଛି, ମାତ୍ର ଜଣେ କିମ୍ବା ଦୁଇ ଜଣଙ୍କୁ ହିଁ ମିଳିଛି। ଆଉ ମାନେ ଆପଣମାନେ ଜାଣିଥିବେ, ଠିକ ସେହିପରି ଆଶୀର୍ବାଦ ଏଲିୟଙ୍କୁ ମିଳିଥିଲା। ଆଉ ମତେ ଲାଗେ ସେହିପରି ଆଶୀର୍ବାଦ ଆଉ ମଧ୍ୟ ମଲ୍କିସେଦକଙ୍କୁ ମିଳିଥିଲା। ଆଉ ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଅନୁମାନ କରୁଛି। ଆଉ ଆମେ ଦେଖିବା, ଯୀଶୁଙ୍କର ଯୋଉ ଶିଷ୍ୟ ଥିଲେ ଯୋହନ, ସେ ମଧ୍ୟ ମାନେ ଆଜି ଯାଏ ବଞ୍ଚି ଥିବେ ବୋଲି ମୋର ଆଶା। ଯେହେତୁ ତାଙ୍କୁ ଥରେ ପ୍ରଭୁ କହିଥିଲେ, ମୁଁ ଯଦି ଚାହିଁବି ଯୋହନ ମାନେ ମୋର ଆସିବା ପର୍ଯ୍ୟନ୍ତ ଜୀବିତ ରହିବେ କିମ୍ବା ସେ ଜୀବିତ ରହିବେ, ମୁଁ ଚାହିଁଲେ ସେ ମରିବେ ନାହିଁ, ତାଙ୍କର ଦେହାନ୍ତ ହେବ ନାହିଁ, ମୁଁ ଚାହିଁଲେ ସେ ଜୀବିତ ରହିବେ ବୋଲି ମଧ୍ୟ କହିଥିଲେ। ତେଣୁ ସେଇ କଥା ଅନୁସାରେ ଆମେ ଯୋହନଙ୍କ କଥା ମଧ୍ୟ ଆମେ ଦେଖିପାରିବା। ମାନେ ତାଙ୍କର ମୃତ୍ୟୁର ରେକର୍ଡ ମାନେ କୌଣସି ସ୍ଥାନରେ ବାଇବଲରେ ମାନେ ଲେଖାଯାଇ ନାହିଁ। ସେମିତି ଲେଖା ବା ସେମିତି ମାନେ କଥାଟା କେହି ମଧ୍ୟ ଲେଖି ନାହାନ୍ତି। କୋଉ ପୁସ୍ତକରେ ସ୍ପଷ୍ଟ ଭାବରେ ଯୋହନ ଏମିତି ମୃତ୍ୟୁବରଣ କଲେ ବୋଲି କୋଉଠି ମଧ୍ୟ ଲେଖାଯାଇ ନାହିଁ। ଏତିକି ଲେଖାଯାଇଛି, ତାଙ୍କୁ ପାତ୍ମ ଦ୍ୱୀପକୁ ନିର୍ବାସନ କରି ପଠାଯାଇଥିଲା, ତାଙ୍କୁ ସେଠି ମାନେ ପଠାଯାଇଥିଲା ବା ସେଠି ତାଙ୍କୁ ଛାଡ଼ି ଦିଆଯାଇଥିଲା। ଆଉ ସେଠି ପାତ୍ମ ଦ୍ୱୀପରେ ରହିକି ସେ ପ୍ରକାଶିତ ବାକ୍ୟ ପୁସ୍ତକ ସେ ଲେଖିଲେ। ଆଉ ସେ ମାନେ ଆପଣଙ୍କୁ ଆଉ କେବେ କହିବି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଦ୍ଭୁତ କଥାଟିଏ କହିବି। ସେ ଟାଇମ୍ ଟ୍ରାଭେଲ କରିଥିଲେ, ଅର୍ଥାତ୍ ଭବିଷ୍ୟତକୁ ସେ ବହୁତ ବହୁତ ଦୂର, ମାନେ ହଜାର ହଜାର ବର୍ଷ ପୂର୍ବକୁ, ଫ୍ୟୁଚରକୁ ବା ଭବିଷ୍ୟତକୁ ସେ ଚାଲି ଯାଇଥିଲେ। ଆଉ ତାଙ୍କୁ ଏଇ ଆଶୀର୍ବାଦ ମଧ୍ୟ ତାଙ୍କୁ ମିଳିଥିଲା, ଯେହେତୁ ସେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ। ଆଉ ଯୀଶୁ ପୃଥିବୀରେ ଥିବା ସମୟରେ ଯୀଶୁଙ୍କର ପାଖରେ ହିଁ ସେ ବସୁଥିଲେ, ପାଖରେ ରହି ସେ ବି ଗମନାଗମନ କରୁଥିଲେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେତେ ଦୂର ସମ୍ଭବ ସେ ମଧ୍ୟ ମୃତ୍ୟୁବରଣ କରିନାହାନ୍ତି। କରିଥାଇ ପାରନ୍ତି, କିନ୍ତୁ କୌଣସି ସ୍ଥାନରେ ତାଙ୍କ ମୃତ୍ୟୁ ବିଷୟରେ କେହି ମଧ୍ୟ ବର୍ଣ୍ଣନା କରି ନାହାନ୍ତି। ତେଣୁ ଏମିତି ଅଳ୍ପ କିଛି ଲୋକ ଅମର ହେଇଯାଇଛନ୍ତି, ମୃତ୍ୟୁବରଣ କରିନାହାନ୍ତି। ସେମାନଙ୍କ ମଧ୍ୟରେ ସ୍ପଷ୍ଟ ରୂପେ ଆପଣମାନେ ସମସ୍ତେ ଜାଣନ୍ତି, ଏଲିୟ ମଧ୍ୟ ଜିଅନ୍ତା ଅଗ୍ନିମୟ ରଥରେ, ଆଉ ଯୋଉ ରଥରେ ଅଗ୍ନିମୟ ଅଶ୍ୱ ବା ଘୋଡ଼ା ଥିଲେ, ସେମିତି ରଥରେ ସ୍ୱର୍ଗକୁ ପ୍ରଭୁଙ୍କ ପାଖକୁ ଚାଲିଗଲେ। ଆଉ ଏଲିୟଙ୍କ ବିଷୟରେ ଆଜି ମୁଁ ବହୁତ କିଛି କଥା ମୁଁ କହିବାକୁ ଚାହୁଁନାହିଁ। ଯଦି କେବେ ସୁଯୋଗ ସୁବିଧା ମିଳେ, ତାହେଲେ ପୁଣି ଥରେ ଆପଣମାନଙ୍କୁ ଏଲିୟଙ୍କ ବିଷୟରେ ମଧ୍ୟ କିଛିଟା କହିବି। କିନ୍ତୁ ଆଜି ମୁଁ ହନକଙ୍କ ବିଷୟରେ କହୁଛି। ସେ 300 ବର୍ଷ ନିରବଚ୍ଛିନ୍ନ ଭାବରେ ପରମେଶ୍ୱରଙ୍କ ସହିତ ଚାଲିଥିଲେ। ତେବେ ଆମ୍ଭେମାନେ ମଧ୍ୟ ଯଦି ନିରବଚ୍ଛିନ୍ନ ଭାବରେ, ନନ୍ ଷ୍ଟପ୍ ଭାବରେ ଆମେ ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖି ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଆତ୍ମାଙ୍କର ଚାଳନା ଅନୁସାରେ, ତାଙ୍କ ବାକ୍ୟ ଅନୁସାରେ ଆମେ ବି ଯଦି ବଞ୍ଚିବା, ଆମେ ବି ଅମର ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ପ୍ରଭୁ ଯୀଶୁ ଏଇ କଥା ମଧ୍ୟ କହିଛନ୍ତି। ତଥାପି ମୁଁ ଆପଣମାନଙ୍କୁ, ମାନେ ଏଇଟା ମୋର ଆଜିର ଟପିକ ନୁହେଁ, ତଥାପି ଗୋଟିଏ କଥା ଆପଣମାନଙ୍କୁ ଟିକେ କହିଦେଇ ମୁଁ ଆଗକୁ ବଢିଯିବି। କାହିଁକି ଏ କଥା କହୁଛି? ଅମର ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି।
ଏବେ ମଧ୍ୟ ପରମେଶ୍ୱର ସେତେବେଳେ କଣ ନା ହନକଙ୍କୁ ଅମର କରିଦେଲେ, ଆଉ ତାର ଶହ ଶହ ବର୍ଷ ପରେ ଏଲିୟକୁ ବି ଅମର କଲେ। ଆଉ ତାପରେ ଆମେ ଏବ୍ରୀ ପୁସ୍ତକରେ ଦେଖୁଛୁ, ମାନେ ମଲକିସେଦକଙ୍କର ମଧ୍ୟ ଜୀବନ ଶେଷ ହୋଇନାହିଁ, ଆଉ ସେ ଜଣେ ଅନନ୍ତକାଳୀନ ଯାଜକ ବୋଲି ବି ଲେଖା ହେଇଛି। ତାଙ୍କ ମୃତ୍ୟୁ ମଧ୍ୟ ହେଇନାହିଁ। ସେ ବାକ୍ୟ ଗୁଡ଼ିକରୁ ସ୍ପଷ୍ଟ ଜଣା ପଡୁଛି। ତେଣୁ ମୁଁ ଆପଣମାନଙ୍କୁ ଯୋହନଙ୍କ ଲେଖାରୁ ମଧ୍ୟ ମୁଁ କହିବି ଯେ ଯିଏକି ଅମର ହୋଇଥିଲେ ବୋଲି ମୁଁ ଅନୁମାନ କରୁଛି, ସେ ମଧ୍ୟ ଅମର ହେବାର କିଛି ବାକ୍ୟଟା ମଧ୍ୟ କହିଛନ୍ତି। ଆପଣମାନଙ୍କ ମଧ୍ୟରୁ ଜଣେ କେହି ପଠନ କରନ୍ତୁ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 11 ତାର 25 ଏବଂ 26 ପଦ ଆମେ ପଠନ କରିବା। ସେଠି ଦିଟା କଥା ଲେଖା ହେଇଛି, ମାନେ ମୃତ୍ୟୁ ଆଉ ପୁନରୁତ୍ଥାନ, ଆଉ ମଧ୍ୟ ଏପରିକି ପୁନରୁତ୍ଥାନ ନ ହେଇ ମାନେ ନ ମରିବା କଥା ଆଉ ନ ମରିକି ଅନନ୍ତ ଜୀବନ ପାଇବା କଥା ସେଠି ଲେଖା ହେଇଛି। ଯେହେତୁ ଯୀଶୁ ସେଠି କହୁଛନ୍ତି ମୁଁ ପୁନରୁତ୍ଥାନ, ଏଇଠି ଏତିକି କହିକି ସେ ମାନେ ନିଜର ବକ୍ତବ୍ୟକୁ, ନିଜର କଥାକୁ ସେ ସମାପ୍ତ କରିନାହାନ୍ତି, ବନ୍ଦ କରିନାହାନ୍ତି। ସେ ଆଗକୁ ଆଉ କିଛି କହିଲେ। ମୁଁ ପୁନରୁତ୍ଥାନ କହିବା ସଙ୍ଗେ ସଙ୍ଗେ ମୁଁ ଜୀବନ ବୋଲି ମଧ୍ୟ ସେ କହିଛନ୍ତି। ତେ ପୁନରୁତ୍ଥାନ ବୋଲି କହିଲେ ମୃତ୍ୟୁ ପରେ ପୁନର୍ବାର ଆଉ କିଛି ଦିନ ପରେ ସଜୀବ ହେବାଟାକୁ ପୁନରୁତ୍ଥାନ ବୋଲି ମଧ୍ୟ କୁହାଯାଏ। ଆଉ କେବେ ପୁନରୁତ୍ଥାନ ପରେ ଆଉ କେବେ ମରିବେ ନାହିଁ, ସେଇଟା ହଉଛି ପୁନରୁତ୍ଥାନର ମାନେ ଡେଫିନେସନ। ଆଉ ଆପଣ ଦେଖିବେ ସେଠି ଆଉ ଗୋଟେ କଥା ଲେଖା ହେଇଛି, ମୁଁ ଜୀବନ ବୋଲି। ଜୀବନ କେବେ ମରେ ନାହିଁ, ତାର ମୃତ୍ୟୁ ନାହିଁ, ଆଉ ଜୀବନ ମରେ ନାହିଁ। ତେଣୁକରି ତାପରେ ଜୀବନର ପୁନରୁତ୍ଥାନ ନାହିଁ, ଯେହେତୁ ମୃତ୍ୟୁ ତାର ନାହିଁ। ତେଣୁ ଆପଣ ସେଇଠି ଦେଖିବେ ପ୍ରଭୁ ଯୀଶୁ ଦୁଇଟା କଥା କହିଛନ୍ତି, ମୁଁ ପୁନରୁତ୍ଥାନ ଆଉ ମୁଁ ଜୀବନ। ଆଉ ଏଇଟା ମଧ୍ୟ ଯେ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ମରେ ବୋଲି ଲେଖା ହେଇଛି। ମୁଁ ସେଇଟା ଆପଣମାନଙ୍କ ନିମନ୍ତେ ଜଣେ ଭାଇଙ୍କ ଦ୍ୱାରା ପଠନ କରେଇ ଦେଉଛି, ଆପଣମାନେ ଶୁଣନ୍ତୁ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ।
ଦେଖନ୍ତୁ, ଏଇଠି ଯେ ମାନେ ବଞ୍ଚିକି ରୁହେ ଆଉ ଲଗାତାର ନିୟମିତ ନନ୍ ଷ୍ଟପ୍ ବିଶ୍ୱାସରେ, ହନକଙ୍କ ପରି ବିଶ୍ୱାସରେ ପ୍ରଭୁଙ୍କ ସହିତ ଯଦି ସେ ଗମନାଗମନ କରେ, ତେବେ ସେଇଠି ଗୋଟେ ସୁନ୍ଦର କଥା ଲେଖା ହେଇଛି, ସେ କଦାପି କେବେ ହିଁ ମରିବ ନାହିଁ। ଏଇ କଥା ପ୍ରଭୁ ଯୀଶୁ ନିଜେ ଏଇ କଥା କହିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ, ଜଣେଇ ଦେବାକୁ ଚାହୁଁଛି, ଭବିଷ୍ୟତରେ କେବେ ଯଦି ମତେ ଆହୁରି ସୁଯୋଗ, ଆହୁରି ସୁବିଧା ମିଳେ, ଅମର କେମିତି ହେବା ତାର ସୂତ୍ର ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆଜି କିନ୍ତୁ ମୁଁ ହନକଙ୍କ ବିଷୟରେ ମାନେ କହୁଛି ଆଉ କହିବାକୁ ଚାହୁଁଛି। ତେଣୁ ହନକଙ୍କ ବିଷୟରେ ଆପଣମାନେ ବି ଶୁଣନ୍ତୁ। ହନକଙ୍କ ପରି ପରମେଶ୍ୱରଙ୍କ ସହିତ ଆପଣଙ୍କର ବୟସ ଯାହା ହେଇଥାଉ ନା କାହିଁକି, ଆପଣମାନେ ପରମେଶ୍ୱରଙ୍କ ସହିତ ପ୍ରଥମେ ବିଶ୍ୱାସ କରି ମିଳିତ ହୁଅନ୍ତୁ। ଆଉ ହନକ ବିଶ୍ୱାସ କରି ପରମେଶ୍ୱରଙ୍କ ସହିତ ସେ ମିଳିତ ହୋଇଥିଲେ, ତାଙ୍କ ସହିତ ସହଭାଗିତା ବନେଇଥିଲେ ଆଉ ତାଙ୍କ ସହଭାଗିତାରେ ସେ ରହିଥିଲେ। ତେଣୁ ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ସହଭାଗିତାକୁ ଆସନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରି ଯୀଶୁଙ୍କୁ ଗ୍ରହଣ କରିକି ପରମେଶ୍ୱରଙ୍କ ସହିତ ସମ୍ମିଳିତ ହୁଅନ୍ତୁ, ମିଳିତ ହୁଅନ୍ତୁ। Be reconciled to God. ସେଇ କଥା ଆପଣମାନଙ୍କୁ ମଧ୍ୟ ପାଉଲଙ୍କ ଲେଖା ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 20 ପଦ ଆପଣମାନଙ୍କ ନିମନ୍ତେ ମୁଁ ଟିକେ ପଢ଼ିଦେବା ପାଇଁ ବା ପଢ଼େଇ ଦେବା ପାଇଁ ମୁଁ ଚାହୁଁଛି।
ଆପଣମାନେ 5:20 ପଢ଼ନ୍ତୁ। ଆଉ ସେଠି ଆପଣଙ୍କୁ, ମତେ, ଜଗତବାସୀଙ୍କୁ ସମସ୍ତଙ୍କୁ ସେ ପରାମର୍ଶ ଦିଆଯାଇଛି। ଆଉ ଏଠି ଲେଖାଯାଏନି କୌଣସି ଧର୍ମ ସହିତ ମିଳିତ ହୁଅ, କୌଣସି ଜାତି ସହିତ ମିଳିତ ହୁଅ, ଆଉ କୌଣସି ମାନେ ସଂସ୍ଥା ସହିତ, କୌଣସି ମଣ୍ଡଳୀ ସହିତ ମାନେ ସଂଯୁକ୍ତ ହୁଅ କି ମିଳିତ ହୁଅ, ଏ କଥା ଲେଖାଯାଏ ନାହିଁ। ଏଇଠି ଲେଖାଯାଇଛି, ଦେଖନ୍ତୁ, ପରମେଶ୍ୱରଙ୍କ ସହିତ ମିଳିତ ହୁଅ ବୋଲି କୁହାଯାଇଛି। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରଧାନ ବିଷୟ, ମୁଖ୍ୟ ବିଷୟ, ମୂଲ୍ୟବାନ ବିଷୟ। ପରମେଶ୍ୱରଙ୍କ ସହିତ ମିଳିତ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଆପଣମାନେ ଦୟାକରି ସେଇ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ଆଉ ତାର 20 ପଦଟିଏ, ସେ ପଦକୁ ଟିକେ ଆପଣମାନେ ପଢି ଦିଅନ୍ତୁ। ପଢନ୍ତୁ ଭାଇ।
ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ।
କରୁଅଛୁ।
ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ।
ଦେଖନ୍ତୁ ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ଏଇଠି କୌଣସି ଜାତି ସହିତ, ଧର୍ମ ସହିତ, କୌଣସି ମଣ୍ଡଳୀ ସହିତ, କୌଣସି ସଂସ୍ଥା ସହିତ, କୌଣସି ରାଜନୀତିର ଦଳ ସହିତ ମିଳିତ ହେବା କଥା ଏଇଠି ପାଉଲ ଲେଖୁନାହାନ୍ତି। କିନ୍ତୁ ସେ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା, ଈଶ୍ୱରଙ୍କ ସହିତ ମିଳିତ ହୁଅ କିମ୍ବା ସମ୍ମିଳିତ ହୁଅ, ଏ କଥା ମାନେ ସେ କହିଛନ୍ତି। ଆଉ ଆପଣଙ୍କୁ ଏବଂ ମତେ ଈଶ୍ୱରଙ୍କ ସହିତ ମିଳିତ କରିବା ପାଇଁ ବା ସମ୍ମିଳିତ କରିବା ପାଇଁ ବା ଈଶ୍ୱରଙ୍କର ସହଭାଗିତାକୁ ଆଣିବା ପାଇଁ ପ୍ରଭୁ ଯୀଶୁ ନିଜେ ପ୍ରାୟଶ୍ଚିତ ହୋଇ କିମ୍ବା ପ୍ରାୟଶ୍ଚିତ ଦେଇ, ଅର୍ଥାତ୍ ମୂଲ୍ୟ ଦେଇଛନ୍ତି, ସେ ପ୍ରାୟଶ୍ଚିତ ହୋଇଛନ୍ତି। ସେ ଆପଣମାନଙ୍କୁ ଆଉ ଗୋଟେ ପୁସ୍ତକରୁ ମଧ୍ୟ ସେ ବାକ୍ୟଟିଏ ମୁଁ ପଢ଼ିଦେବାକୁ ଚାହୁଁଛି। ଆପଣମାନେ ନିଜ ନିଜ ବାଇବଲରେ ବି ଦେଖନ୍ତୁ। ରୋମୀୟମାନଙ୍କ ନିକଟକୁ ପାଉଲ ପ୍ରେରିତଙ୍କ ପତ୍ର 5 ଅଧ୍ୟାୟ 10 ପଦ ଆମେ ଟିକେ ପଢିବା। ପ୍ରଭୁ ଯୀଶୁଙ୍କର ମଧ୍ୟ ଏଇଟା ଇଚ୍ଛା, ପାଉଲଙ୍କର ମଧ୍ୟ ଏଇଟା ଇଚ୍ଛା, ପରମେଶ୍ୱରଙ୍କ ମଧ୍ୟ ଏଇଟା ହିଁ ଇଚ୍ଛା, ଯେପରିକି ଆପଣ ଏବଂ ମୁଁ ଆମେ ସମସ୍ତେ ପରମେଶ୍ୱରଙ୍କର ସହଭାଗିତାକୁ ଆସୁ, ପରମେଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରୁ, ଆଉ ଏଇ ସହଭାଗିତା ଅନନ୍ତ କାଳ ପର୍ଯ୍ୟନ୍ତ ରହୁ। ଆମେ ଆଉ ଏଇ ସହଭାଗିତାରୁ ବିଚ୍ଛିନ୍ନ ହେବା ନାହିଁ। ଆଉ ଯେମିତିକି ସ୍ୱର୍ଗକୁ ଜିଅନ୍ତା ଯିବା ପର୍ଯ୍ୟନ୍ତ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ପରମେଶ୍ୱରଙ୍କର ସମ୍ପର୍କରେ ନିରବଚ୍ଛିନ୍ନ ଭାବରେ ସହଭାଗିତାରେ ରହି, ପରମେଶ୍ୱରଙ୍କ ସହଭାଗିତାରେ ରହି ବଞ୍ଚିଲେ, ଆଉ ସେଇ ତାଙ୍କର ସମ୍ପର୍କ ଅନନ୍ତକାଳୀନ ସମ୍ପର୍କ ଥିଲା। ତେଣୁ ଆମେ ଆଉ ପରମେଶ୍ୱରଙ୍କୁ ଛାଡ଼ିବା ନାହିଁ, ଆଉ ତାଙ୍କଠାରୁ ପାପ କରିକି ଅଲଗା ହେବା ନାହିଁ। ଆମେ ପରମେଶ୍ୱରଙ୍କ ସହିତ ତାଙ୍କ କଥା ମାନିକି ଅନନ୍ତକାଳୀନ ସମ୍ପର୍କ ବା ସହଭାଗିତା ଆମେ ରଖିବା। ଆସନ୍ତୁ ଆମେ ସେ ପଦଟିଏ ପଢିଦେବା, ରୋମୀୟ 5 ତାର 10 ପଦ।
କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ଦ୍ୱାରା ମିଳିତ ହେଲୁ, ତାହା ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବୁ।
ହଁ, ଦେଖନ୍ତୁ ପାଉଲ କେତେ ସୁନ୍ଦର ରୋମୀୟ ଲୋକମାନଙ୍କ ନିକଟରେ ଏଇ କଥା ଲେଖି ଜଣାଉଛନ୍ତି। ଆମେ ଶତ୍ରୁ ଥିଲୁ କିମ୍ବା ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲୁ, ଆମେ ବିଚ୍ଛିନ୍ନ ହୋଇ ରହିଥିଲୁ, କିନ୍ତୁ ଆମମାନଙ୍କୁ ସମ୍ମିଳିତ କରିବା ପାଇଁ, ମିଳିତ କରିବା ପାଇଁ, ପରମେଶ୍ୱରଙ୍କ ସହିତ ସହଭାଗିତାକୁ ଆଣିବା ପାଇଁ ବା ତାଙ୍କ ସହିତ ସମ୍ପର୍କ ସ୍ଥାପନ କରେଇ ଦେବା ପାଇଁ ପ୍ରଭୁ ଯୀଶୁ ମୃତ୍ୟୁବରଣ କରିଛନ୍ତି, ରକ୍ତପାତ କରିଛନ୍ତି, ସେ ମୃତ୍ୟୁ ବରଣ କରିଛନ୍ତି, ଯେପରିକି ଆମେ ପରମେଶ୍ୱରଙ୍କ ସହିତ ମିଳିତ ହଉ କିମ୍ବା ସମ୍ମିଳିତ ହଉ କିମ୍ବା ତାହାଙ୍କ ସହିତ ଆମର ସହଭାଗିତା ହଉ, କିମ୍ବା ସମ୍ପର୍କ ହେଉ। ଏଇଥିପାଇଁ ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ଯେପରିକି ଆପଣ ଏବଂ ମୁଁ ପରମେଶ୍ୱରଙ୍କ ସହିତ ମିଳିତ ହେଇପାରୁ। ଆଉ ମିଳିତ ହେଲା ପରେ ଆମେ ଯେମିତିକି ଆଉ ବିଯୁକ୍ତ ନ ହେଉ, ଆମେ ସେପାରେଟ ନ ହଉ, ଆମେ ଅଲଗା ନ ହଉ, ଆମେ ବିଚ୍ଛିନ୍ନ ନ ହେଉ, ଆମେ ତାଙ୍କର ସହଭାଗିତାରେ ଆମେ ରହୁ। ଏଇଥିପାଇଁ ପ୍ରଭୁ ଯୀଶୁ ମୃତ୍ୟୁବରଣ କରିଛନ୍ତି, ଯେପରିକି ତାଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କର ସୁସମ୍ପର୍କ ବା ଅନନ୍ତକାଳୀନ ସମ୍ପର୍କ ବା ଘନିଷ୍ଠ ସମ୍ପର୍କ ହେଇଯିବ ଏବଂ ସେଇ ଘନିଷ୍ଠ ସମ୍ପର୍କ ଆଉ କେବେ ତୁଟିବ ନାହିଁ। ଏଇଥିପାଇଁ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ମୃତ୍ୟୁ ମଧ୍ୟ ବରଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ସହିତ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଆପଣ ପରମେଶ୍ୱରଙ୍କ ସହିତ ମିଳିତ ହୁଅନ୍ତୁ। ଆଉ ଯୋଉ ପର୍ଯ୍ୟନ୍ତ ମିଳିତ ହୋଇନାହାନ୍ତି, ତାହାଙ୍କ ସହିତ ଆପଣ ଗମନାଗମନ କରିପାରିବେନି। ମିଳିତ ହେଲା ପରେ, ସମ୍ପର୍କ ବଢିଲା ପରେ, ସମ୍ପର୍କ ଘନିଷ୍ଠ ହେଲା ପରେ, ଇଣ୍ଟିମେଟ ହେଲା ପରେ ଆମେ ନିଶ୍ଚୟ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିବା। ଆଉ ଗମନାଗମନ କଲା ପରେ ଆମର ଏମିତି ମାନେ ଆମେ ଏମିତି ଆଶୀର୍ବାଦ ଗୁଡ଼ିକ ପାଇବା ଯେ ଆମେ ଅମର ବି ହେଇଯାଇପାରିବା, କିମ୍ବା ଆମର ପୁତ୍ର କନ୍ୟା ମାନେ ବହୁତ ଲମ୍ବା ଜୀବନ ସେମାନେ ଅତିବାହିତ କରିବେ। ଆମର ଆଶୀର୍ବାଦରେ ଆମର ପୁଅ ଝିଅମାନଙ୍କ ଉପରେ ବି ବର୍ତ୍ତିବ। ମୁଁ ଆପଣମାନଙ୍କୁ ମାନେ କହିବାକୁ ଚାହିଁବି, ସେଇ ଆଜ୍ଞାଙ୍କର, ସେଇ ବ୍ୟକ୍ତିଙ୍କର ନାମ ଟିକେ ଉଚ୍ଚାରଣ କରିବା ପାଇଁ ଚାହୁଁଛି। ପୃଥିବୀରେ ସବୁଠାରୁ ଅଧିକ ବର୍ଷ ବଞ୍ଚିଥିବା, ଅଧିକ ବୟସ ହୋଇକି, ସବୁଠାରୁ ବହୁତ ବେଶୀ ବୟସ ହେଇକି ମରିବା ବ୍ୟକ୍ତି ହେଉଛନ୍ତି ହନକଙ୍କର ପୁଅ ମଥୁସେଲା। ତେବେ ଦେଖନ୍ତୁ, ମାନେ ନିଜେ ତ ଅମର ହେଇଗଲେ, କିନ୍ତୁ ତାଙ୍କର ପୁଅ ମଥୁସେଲା ଦୁନିଆର ଯେତେ ଭାଇ ଭଉଣୀ ମାନେ ବଞ୍ଚିଥିଲେ, ସମସ୍ତଙ୍କ ଠାରୁ ସେ ଅଧିକ ବର୍ଷ ମାନେ ସେ ବଞ୍ଚିଥିଲେ। ଆଉ ସର୍ବସୁଧା 969 ବର୍ଷ ସେ ବଞ୍ଚିଥିଲେ। ତାଙ୍କ ସମାନ ଆଉ କେହି ମଧ୍ୟ ବଞ୍ଚି ନାହାନ୍ତି। ଏପରିକି ପୃଥିବୀରେ ତାଙ୍କଠୁ ଅଧିକ ମାନେ ଆଦମ ମଧ୍ୟ ବଞ୍ଚି ନାହାନ୍ତି। ଆଦମ ତ 930 ବର୍ଷ ବୟସରେ ସେ ମୃତ୍ୟୁ ବରଣ କଲେ, କିନ୍ତୁ ମାନେ ମଥୁଶେଲା 969 ବର୍ଷ ସେ ବଞ୍ଚିଥିଲେ। ତେବେ ନିଜେ ବି ଆଶୀର୍ବାଦ ପାଇହେବ, ଆମର ବଂଶଧର ମାନେ ମଧ୍ୟ ମାନେ ଦୀର୍ଘାୟୁ ହେବେ, ଯଦି ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ତେଣୁ ତାଙ୍କ ବିଷୟରେ ଏତିକି କହିବାକୁ ଚାହିଁବି। ଆଉ ତାପରେ ଯେହେତୁ ମୋତେ ଅଧିକ ସମୟ ନାହିଁ, ତେଣୁ ମୁଁ ଆଉ ଦୁଇ ତିନି ଜଣଙ୍କ ବିଷୟରେ ବି ମୁଁ କହିବାକୁ ଚାହୁଁଛି। ଆଉ ୟା ପରେ ପରେ ମାନେ ଆପଣମାନେ ଦେଖିବେ, ମାନେ ନୋହ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିଲେ ବୋଲି ତାର ନେକ୍ସଟ ଚାପ୍ଟର ଆଦି ପୁସ୍ତକ 5 ଅଧ୍ୟାୟରେ ହନକଙ୍କ ବିଷୟରେ ଲେଖାଯାଇଛି। କିନ୍ତୁ ଅଧ୍ୟାୟ 6 ବା ଷଷ୍ଠ ଅଧ୍ୟାୟରେ 9 ପଦରେ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ବୋଲି ମଧ୍ୟ ଲେଖାଯାଇଛି। ଆପଣମାନଙ୍କ ମଧ୍ୟରୁ ଜଣେ କେହି ପଢ଼ିଦେଲେ ଅନ୍ୟମାନେ ଶୁଣିକି ଲାଭବାନ ହେବେ। ତେଣୁ ମୁଁ ଅନୁରୋଧ କରିବି, ସେଇ ପଦଟିଏ ପଢ଼ି ଦିଅନ୍ତୁ। ଅଧ୍ୟାୟ 6 ପଦ 9।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଧନ୍ୟବାଦ। ଏଇଠି ଆମେ ଦେଖୁଛୁ, ପରମେଶ୍ୱରଙ୍କ ସହିତ ନୋହ ଗମନାଗମନ କଲେ, ତାଙ୍କ ସମ୍ମୁଖରେ ସେ ବଞ୍ଚିଲେ। ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ମାନେ ଲେଖାଯାଇଛି, ପରମେଶ୍ୱର ଯାହା କହିଲେ ସେ ମାନିଲେ। ଆଉ ତାଙ୍କୁ ସେ ମାନେ ନୌକା, ବହୁତ ବଡ଼ ଜାହାଜ ତିଆରି କରିବା ପାଇଁ ମଧ୍ୟ କହିଲେ।
ପରମେଶ୍ୱର ଯେମିତି କହିଲେ, ସେ ସେମିତି କଲେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମାନେ ପରମେଶ୍ୱରଙ୍କ ସହିତ ଚାଲିବାର ବିଷୟ ହେଲା, ପରମେଶ୍ୱର ଯାହା କହିବେ ସେଇ ଅନୁସାରେ ଆପଣଙ୍କୁ ଏବଂ ମତେ କରିବାକୁ ହବ। ଏଇଟା କଷ୍ଟ ହେଇପାରେ, ଆମକୁ ଇଚ୍ଛା ହେଉ ନଥାଇପାରେ, ଆମ ଇଚ୍ଛା ବିରୁଦ୍ଧରେ ହେଇଥାଇପାରେ, କିନ୍ତୁ ପରମେଶ୍ୱର ଯାହା କହିବେ ସେହି ଅନୁସାରେ ଆମେ ଯଦି ଗମନାଗମନ କରିବା ବା ଆମର ଆଚରଣ ଯେମିତି ଯଦି ଆମେ ପରମେଶ୍ୱରଙ୍କ ଆଦେଶ ଅନୁସାରେ ଗଠନ କରିବା କିମ୍ବା ଆଗକୁ ଚଲେଇ ନେବା କିମ୍ବା ସେ ପରମେଶ୍ୱରଙ୍କ ଆଦେଶ ଅନୁସାରେ ଯଦି ଆମେ ବଞ୍ଚିବା, ତାହେଲେ ଆମ ପାଇଁ ମଧ୍ୟ ବହୁତ ବଡ଼ ବଡ଼ ପୁରସ୍କାର ପରମେଶ୍ୱର ରଖିଛନ୍ତି ଆଉ ଆମକୁ ମଧ୍ୟ ପୁରସ୍କାର ଦେବେ। ନୋହଙ୍କୁ ମଧ୍ୟ ସେମିତି ପୁରସ୍କାର ଦେଲେ। ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ମାନେ ନୋହ ସେଇ ସମୟରେ ପରମେଶ୍ୱରଙ୍କ ସହିତ ଚାଲିକି ସେ ଜଣେ ସାଧୁ ଲୋକ, ସେ ଜଣେ ଧାର୍ମିକ ଲୋକ ଥିବା ହୋଇ ହେଲେ ଆଉ ହୋଇଥିବାରୁ ସେ ଅନୁଗ୍ରହ ମଧ୍ୟ ମାନେ ପାଇଥିଲେ। ତାଙ୍କ ଉପରେ ପରମେଶ୍ୱରଙ୍କର ଯଥେଷ୍ଟ ଅନୁଗ୍ରହ ଥିଲା। ପରମେଶ୍ୱରଙ୍କର ଦୃଷ୍ଟିରେ ସେ ଅନୁଗ୍ରହ ମଧ୍ୟ ପ୍ରାପ୍ତ ହୋଇଥିଲେ। ତେବେ ଆମକୁ ମଧ୍ୟ ଯଦି ଅନୁଗ୍ରହ ପାଇବାକୁ ଇଚ୍ଛା ଅଛି, ଆଶୀର୍ବାଦ ପାଇବାକୁ ଇଚ୍ଛା ଅଛି, ଦୟା ପାଇବାକୁ ଇଚ୍ଛା ଅଛି, ତାହେଲେ ନୋହଙ୍କ ପରି ଆମମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାକୁ ହବ। ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆଚରଣ କରିବାକୁ ପଡ଼ିବ, ପରମେଶ୍ୱରଙ୍କ ଆଦେଶକୁ ମାନିବାକୁ ପଡ଼ିବ ଏବଂ ପରମେଶ୍ୱର ଯାହା କହିବେ ସେଇ ଅନୁସାରେ ଆମକୁ ବଞ୍ଚିବାକୁ ହବ, ସେଇ ଅନୁସାରେ ଆମ ଜୀବନକୁ ଗଠନ କରିବାକୁ ହବ, ତାଙ୍କ ଇଚ୍ଛା ଅନୁସାରେ ଆମର ଜୀବନକୁ ବଦଳେଇବାକୁ ହବ, ଆମର ଇଚ୍ଛାକୁ ତାଙ୍କର ଇଚ୍ଛାରେ ମିଶେଇ ଦେବାକୁ ହବ ବା ତାଙ୍କର ଇଚ୍ଛାକୁ ଗ୍ରହଣ କରି ଆମର ଇଚ୍ଛାକୁ ତାଙ୍କର ଇଚ୍ଛା ସହିତ ସମାନ କରିଦେବାକୁ ହବ। ତେବେ ଆମେ ଅନୁଗ୍ରହ ପାଇବା, ଆଶୀର୍ବାଦ ପାଇବା, ଦୟା ପାଇବା, ସାହାଯ୍ୟ ପାଇବା, ସହଯୋଗ ପାଇବା ଏବଂ ଭୟଙ୍କର ଭୟଙ୍କର ବିପଦରୁ ମଧ୍ୟ ଆମେ ରକ୍ଷା ପାଇଯିବା। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଜାଣିଛନ୍ତି କୋଟି କୋଟି ଲୋକ ସେଇ ସମୟରେ ଥିଲେ। ଆମେ ଆଜି ଯୋଉ ସମୟରେ ଆମେ ବଞ୍ଚୁଛୁ, ଆଜିର ସମୟ ମଧ୍ୟ ସମାନ ନୋହଙ୍କ ସମୟ ପରି ହେଇଯାଇଛି। ଯେହେତୁ ଆଜିର ଏଇ ଦିନମାନଙ୍କରେ କେବେ ନା କେବେ ପ୍ରଭୁ ଯୀଶୁ ଆସିଯିବେ। ଯେହେତୁ ନୋହଙ୍କ ସମୟରେ ଯେମିତି ଘଟିଥିଲା, ଆଜି ମଧ୍ୟ ସେମିତି ଘଟିଛି। ସେ ଭିତରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ମାନେ ନୋହଙ୍କ ସମୟର ଲୋକମାନେ ପ୍ରଥମେ ଯଦି ଆପଣମାନେ କହିବେ, ସେମାନେ ଭୋଜନ ପାନରେ ବ୍ୟସ୍ତ ଥିଲେ। ଦ୍ୱିତୀୟରେ ସେମାନେ ବିବାହ ହେବାରେ ଆଉ ବିବାହ ଦେବାରେ ବ୍ୟସ୍ତ ଥିଲେ। ତୃତୀୟରେ ଯଦି କହିବି, ଗୃହ ନିର୍ମାଣରେ ବ୍ୟସ୍ତ ଥିଲେ। ଆଉ ଯଦି ଚତୁର୍ଥରେ ଯଦି କହିବି, ବାଣିଜ୍ୟ ବ୍ୟବସାୟରେ ମାତାଲ ହୋଇଯାଇଥିଲେ। ସେଇଟାକୁ ବେଶୀ ମହତ୍ଵ ଗୁରୁତ୍ୱ ଦେଉଥିଲେ। ପ୍ରଭୁଙ୍କ ପଥରେ ଚାଲିବା କଥାକୁ ହେୟ ଜ୍ଞାନ କରୁଥିଲେ। ଶେଷରେ ବୃକ୍ଷରୋପଣରେ ମଧ୍ୟ ବ୍ୟସ୍ତ ଥିଲେ। ଆଜି ଆପଣ ଯୋଉ ବାଟେ ଯାଆନ୍ତୁ, ମାନେ ନୀଳଗିରି ଗଛ, ପୁଣି ଅନ୍ୟାନ୍ୟ ମାନେ ଆମ୍ବ ଗଛ କି ଆହୁରି ମଧ୍ୟ ଫଳ ଗଛ ଗୁଡ଼ିକ, ମାନେ ସବୁଆଡ଼େ ଲୋକମାନେ ଲଗାଉଛନ୍ତି, ଚାଷ କରୁଛନ୍ତି। ଯୁଆଡ଼େ ଦେଖିବେ ବୃକ୍ଷରୋପଣ ଚାଲିଛି, ଯୁଆଡ଼େ ଦେଖିବେ ବାଣିଜ୍ୟ ବ୍ୟବସାୟୀକୁ ଏକ ନମ୍ବର କରିଦେଇଛନ୍ତି। ମାନେ ବାଣିଜ୍ୟ ବ୍ୟବସାୟୀ ହିଁ ଆଜିକାଲି ସବୁଠାରୁ ଗୋଟେ ମାନେ ଅତି ପ୍ରିୟ ମାନେ ପ୍ରିୟ ପ୍ରଫେସନ ବା ପ୍ରିୟ ବ୍ୟବସାୟ, ପ୍ରିୟ କାର୍ଯ୍ୟ, ପ୍ରିୟ ପେସା ହୋଇଯାଇଛି ବାଣିଜ୍ୟ ବ୍ୟବସାୟ। ଆଉ ଏଇଟା ନୋହଙ୍କ ସମୟରେ ଚାଲିଥିଲା। ଆଉ ଆପଣ ଦେଖନ୍ତୁ, ଯେଉଁ ପଟେ ଦେଖନ୍ତୁ, ମାନେ ଚାଷ ଜମିକୁ ଗୃହବାଡ଼ି ଜମିରେ ପରିଣତ କରି ଘର ଦ୍ୱାର ଯୋଉ ମାନେ ଯୋଉ ପ୍ରକାରେ ତିଆରି କରୁଛନ୍ତି, ଆପଣ ଯୁଆଡ଼େ ଦେଖନ୍ତୁ ଘର ଦ୍ୱାର ମାନେ ତିଆରି ଚାଲିଛି।
ଗୃହ ନିର୍ମାଣ। ଯେକୌଣସି ଦେଶକୁ ଯାଆନ୍ତୁ, ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ସହରକୁ ଯାଆନ୍ତୁ, ଯେକୌଣସି ସାହିକୁ ଯାଆନ୍ତୁ ନା କାହିଁକି, ଗୃହ ନିର୍ମାଣ ଆପଣ ଦେଖିପାରିବେ। ଆଉ ଆଜିକାଲି ଆପଣ ଆଉ ଗୋଟେ କଥା ବି ଦେଖିବେ, ବିବାହ ମଧ୍ୟ ଭୟଙ୍କର ଚାଲିଛି। ଏଇଟା ବର୍ଷା ମାସ ହଉ, ଶୀତ ମାସ ହଉ କି ଖରା ମାସ, ଯେକୌଣସି ଋତୁ ହଉ ନା କାହିଁକି, ସବୁ ଋତୁରେ ବିବାହ ଅନବରତ ନିରବଚ୍ଛିନ୍ନ ଭାବରେ ଚାଲିଛି। ଆଉ ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହିଁବି, କହିବାକୁ ଚାହିଁବି, ଆଉ ଆପଣମାନେ ଦେଖନ୍ତୁ, ଆଜିକାଲିର ମାନେ ଫୁଡ ଇଣ୍ଡଷ୍ଟ୍ରି ବା ଏ ଯୋଉ ଖାଦ୍ୟ ବ୍ୟବସାୟ, ହୋଟେଲ ମଟେଲ ଏ ଯୋଉ ସବୁ କରୁଛନ୍ତି, ଫୁଟପାଥରେ ମଧ୍ୟ ଯୋଉ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରାଯାଉଛି, ଆପଣ ଫୁଟପାଥରେ ଦେଖନ୍ତୁ, ହୋଟେଲରେ ଦେଖନ୍ତୁ, ମାନେ କୌଣସି କୌଣସି ଘରେ ବି ଯାଇ ଦେଖନ୍ତୁ, ଘରେ ଘରେ ମଧ୍ୟ କିଏ ତ ବିରିୟାନୀ କରୁଛି, କିଏ ତ ପଲଉ କରୁଛି, କିଏ ତ ପୁଣି ଆଉ କେହି ବିଭିନ୍ନ ପ୍ରକାର ଚାଉମିନ କରୁଛି, ଚିକେନ ଚାଉମିନ, ଏଗ ଚାଉମିନ, ଏ ସବୁ ଯାକ କରି ଲୋକମାନେ ପୁରା ଖାଇବାରେ ବ୍ୟସ୍ତ, ଭୋଜନ ଆଉ ପାନରେ ବ୍ୟସ୍ତ। ଆପଣ ସେ ପାନ ବିଷୟରେ ବି ଯଦି କିଛି କହିବି, ଆପଣ ଦେଖିବେ ପ୍ରତି ସହରରେ କେତେ କେତେ ମଦ ଦୋକାନ ଗୁଡ଼ିକ ଖୋଲିଛି। ସବୁ ମାନେ ଦିନ ରାତି ଛୁଟି ନାହିଁ। ସବୁ ଦୋକାନ ଗୁଡାକରେ ଛୁଟି ଥିବ, କିନ୍ତୁ ହେଇପାରେ ମଦ ଦୋକାନରେ ଛୁଟି ନାହିଁ। ଆଉ ଅନ୍ୟାନ୍ୟ ବ୍ୟବସାୟ ଟିକେ ମାନ୍ଦା ଥିବ, କିନ୍ତୁ ଆପଣ ଦେଖିବେ ମଦ ବ୍ୟବସାୟ କେବେ ବି ମାନ୍ଦା ହବାର ମୁଁ ଦେଖୁନାହିଁ। ଦିନରେ ରାତିରେ, ମାନେ ସକାଳୁ ମଧ୍ୟାହ୍ନ, ସବୁବେଳେ ସବୁ ସମୟରେ ମଦ ଦୋକାନ, ବାର ଗୁଡାକ ଖୋଲା ରହୁଛି। ଲେଟ୍ ନାଇଟ୍, ରାତି 2ଟା 3ଟା ପାହାନ୍ତିଆ ପର୍ଯ୍ୟନ୍ତ ବାର ଗୁଡାକ ଚାଲୁଛି। ତେବେ ଆପଣ ମାନେ ଜାଣିପାରୁଥିବେ, ବୁଝିପାରୁଥିବେ, ନୋହଙ୍କ ସମୟରେ ଯେମିତି ଥିଲା, ଆଜି ସମାନ ସେମିତି। ଆଉ ଏଇ ଏମିତି ପରିସ୍ଥିତି, ଏମିତି ପରିବେଶ, ଏମିତି ଘଟଣା ଘଟୁଥିବା ସମୟରେ ହଠାତ୍ କେବେ ଯୀଶୁଙ୍କର ଆଗମନ ହେଇଯିବ। ଯେହେତୁ ସେଇ ବର୍ଷ ଜାଣିନାହୁଁ ଆମେ, ଯୀଶୁଙ୍କୁ ଆଗମନ କରିବାର ବର୍ଷ, ସେ ମାସ, ସେ ସପ୍ତାହ, ସେ ବାର, ଆଉ ମଧ୍ୟ ସେ ଘଣ୍ଟା, ସେ ମିନିଟ, ସେ ସେକେଣ୍ଡ ଆମେ ଜାଣିନାହୁଁ। କୋଉ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଆସିଯିବେ ଆମେ କହିପାରିବୁ ନାହିଁ। ସେଦିନ ଲୋକମାନେ ଏମିତି ଖାନା ପିନାରେ ଏକା ଗୃହ ନିର୍ମାଣରେ ବ୍ୟସ୍ତ ଥିଲେ। ହଠାତ୍ ବର୍ଷା ଆସିଲା ଆଉ ଝଡ଼ ତୁଫାନ ହେଲା। ଆଉ ମଧ୍ୟ ଆପଣମାନେ ଜାଣିଛନ୍ତି, 40 ଦିନ ଏମିତି ବର୍ଷା ହେଲା, ସବୁ ପାହାଡ଼ ପର୍ବତ, ଘର ଦ୍ୱାର, ମେଢ଼ ମଣ୍ଡପ ସବୁ ଡୁବିଗଲା। ଲୋକମାନେ ସବୁ ମରିବାକୁ ଲାଗିଲେ, ମାନେ ଗାଈ ଗୋରୁ ଛେଳି ମେଣ୍ଢା ବି ମରିଗଲେ। ଯେଉଁମାନେ ନୋହଙ୍କ ଜାହାଜ ଭିତରେ ଥିଲେ, କେବଳ ସେଇମାନେ ହିଁ ରକ୍ଷା ପାଇଲେ। ଆଉ ଯେଉଁମାନେ ଜାହାଜ ଭିତରକୁ ଆସି ନଥିଲେ, ସେମାନେ କେହି ମଧ୍ୟ ରକ୍ଷା ପାଇଲେ ନାହିଁ। ସମସ୍ତେ ପଶୁ ପକ୍ଷୀ, ମଣିଷ, ସରୀସୃପ ସମସ୍ତେ ମୃତ୍ୟୁବରଣ କଲେ। ଠିକ ସେମିତି ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣ କହିବାକୁ ଚାହୁଁଛି, ମାନେ ସେଇ ଜଳପ୍ଲାବନରେ ନୋହ ଏବଂ କେବଳ ତାଙ୍କ ପରିବାରର ସଦସ୍ୟ, ସେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ଆଦେଶକୁ ପାଳନ କଲେ, ଈଶ୍ୱର ଯାହା କହିଲେ ପାଳନ କଲେ, ଯେମିତି କହିଲେ ସେମିତି ସେମାନେ ଜାହାଜ ନିର୍ମାଣ କଲେ। ଆଉ ଶୀଘ୍ର ହଉ ବିଳମ୍ବରେ ହଉ, ଜାହାଜ ସମ୍ପୂର୍ଣ୍ଣ ହେଲା। ଜଳପ୍ଲାବନ ଆସିଲା, ସମସ୍ତଙ୍କୁ ଭସାଇ ନେଇଗଲା, କିନ୍ତୁ ନୋହ ପୁଣି ତାଙ୍କ ପରିବାର ସୁରକ୍ଷିତ ରହିଲେ। ତେବେ ମୁଁ ଆପଣଙ୍କୁ ଏଇଠି ତାର ସାରାଂଶରେ ଆପଣ ଗୋଟିଏ କଥା କହିବି, ପରମେଶ୍ୱରଙ୍କ ସହିତ ଗମନାଗମନ କରିକି ନୋହ ଆଉ ନୋହଙ୍କ ପରିବାର ସେ ଜଳପ୍ଲାବନ ସମୟରେ ସୁରକ୍ଷିତ ରହିଲେ। ପୁଣି ତାଙ୍କ ଦ୍ୱାରା ପୁଣି ନୂତନ ସୃଷ୍ଟି ହେଲା ବୋଲି କହିଲେ ଚଳେ। ଆଜି ଆପଣ ଏବଂ ମୁଁ ଅନ୍ୟ ବଂଶଧର ନହୁଁ। ଆମେ ସମସ୍ତେ ଏ ପୃଥିବୀରେ ଯେତେ ମଣିଷମାନଙ୍କୁ ଦେଖୁଛନ୍ତି, ସମସ୍ତେ ନୋହଙ୍କର ବଂଶଧର। ଆପଣ ବି, ମୁଁ ବି, ଆମେ ବି ସମସ୍ତେ ଯାହାକୁ ଦେଖୁଛନ୍ତି, ସେ ଆମେରିକାର ହଉ, ଅଷ୍ଟ୍ରେଲିଆର ହଉ, ଇଣ୍ଡିଆର ହଉ କି ଏସିଆର ହଉ କି ଆଉ କୋଉଠିକାର ଲୋକ ବି ହଉ ନା କାହିଁ, ସେ ଗୋରା ହଉ, କଳା ହଉ, ଆଉ ସେ ଯାହା ହଉନା କାହିଁକି, ସମସ୍ତେ ନହଙ୍କର ବଂଶଧର। ଆଜି ନହ ମାନେ ଆପଣଙ୍କୁ କହିବାକୁ ଚାହୁଁଛି, ପରମେଶ୍ୱରଙ୍କ ସହିତ ସେ ଗମନାଗମନ କରିଥିଲେ ବୋଲି ଆଜି ଆପଣ ବି ଏଇ ପୃଥିବୀରେ ଜନ୍ମ ନେଇଛନ୍ତି। ଆପଣ ତାଙ୍କ ବଂଶଧର ହୋଇ ଆଜି ପୃଥିବୀରେ ଆପଣ ଗମନାଗମନ କରୁଛନ୍ତି। ଯୋଉ ଆପଣଙ୍କର ପୂର୍ବ ପୁରୁଷ, ଆପଣଙ୍କର ଆଦି ପିତା ଯୋଉ ନହ, ଆଉ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। ଆପଣ ଯିଏ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ନାସ୍ତିକ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଆପଣମାନେ ନହଙ୍କର ବଂଶଧର। ଆପଣ ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ, ବାଇବଲ ପଠନ କରନ୍ତୁ, ଇତିହାସ ପଠନ କରନ୍ତୁ, ଆଉ ଆପଣ ଏ ପ୍ରତ୍ନ ତତ୍ତ୍ୱବିତ୍ ମାନଙ୍କର ଲେଖାକୁ ଦେଖନ୍ତୁ, ଅନୁସନ୍ଧାନ କରନ୍ତୁ, ଆପଣ ଜାଣିବେ ଆପଣ ହେଉଛନ୍ତି ନହଙ୍କର ବଂଶଧର। ଆଉ ଇଣ୍ଡିଆର ଲୋକମାନେ ମଧ୍ୟ ମାନେ ସମସ୍ତେ ନହଙ୍କର ବଂଶଧର। ସେ ପରମେଶ୍ୱରଙ୍କ ସହିତ ଚାଲିଥିଲେ ବୋଲି ଆଜି ଆପଣ ଇଣ୍ଡିଆରେ ଅଛନ୍ତି କି ସେମାନେ ଆମେରିକାରେ ଅଛନ୍ତି, ବଞ୍ଚି ରହିଛନ୍ତି। ଆଉ ଆଜି ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଆପଣ ନହଙ୍କର ବଂଶଧର। ଆଉ ନହ ପରମେଶ୍ୱରଙ୍କ ସହିତ ଚାଲିଥିଲେ ବୋଲି ଆଜି ତାଙ୍କ ବଂଶରେ ଆପଣ ଜନ୍ମ ହେଇକି ଆଜି ଜୀବିତ ଅଛନ୍ତି। ଏଇ କଥା ଆପଣ ଭୁଲନ୍ତୁ ନାହିଁ। ଏଇ କଥା ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ, ଆଉ ଆପଣ ଜାଣିବେ ଆପଣ ନହଙ୍କର ବଂଶଧର। ତେବେ ମୁଁ ତାଙ୍କ ବିଷୟରେ ଆଉ ଏତିକି କହିବି, ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିବାରୁ ତାଙ୍କର ବଂଶଧର ଆଜି ପୃଥିବୀରେ ଜୀବିତ ଅଛନ୍ତି। ଆଉ ଆଜି ମଧ୍ୟ ମାନେ ଆପଣଙ୍କୁ ଏବଂ ମତେ ଆପଣଙ୍କର ଆଦି ପିତା ନହ ପରମେଶ୍ୱରଙ୍କ ସହିତ ଚାଲିଥିଲେ। ଆପଣ ମଧ୍ୟ ପରମେଶ୍ୱର ଜେହୋବା ଜିଜସ୍ ଖ୍ରାଇଷ୍ଟଙ୍କ ସହିତ ଚାଲନ୍ତୁ। ଆପଣଙ୍କର ମାନେ ପୂର୍ବ ମାନେ ସୃଷ୍ଟିକର୍ତ୍ତା ହେଉଛନ୍ତି ଜେହୋବା, ଆଉ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ। ଯେହେତୁ ତାଙ୍କ ବିନା କିଛି ସୃଷ୍ଟ ହୋଇନାହିଁ, ନହଙ୍କୁ ଯେ ସୃଷ୍ଟି କରିଥିଲେ ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁକରି ଆପଣ ତାଙ୍କଠାରେ ବିଶ୍ୱାସ କରି ମାନେ ଫେରି ଆସନ୍ତୁ, ଘର ବାପସି ଆପଣଙ୍କର ହେଉ। ନହଙ୍କର ବଂଶଧର ଆପଣ। ନହ ଯାହାଙ୍କର କଥା ମାନିଥିଲେ, ଯାହାର ସେବା କରୁଥିଲେ, ଯାହାଙ୍କ ସହିତ ଗମନାଗମନ କରୁଥିଲେ, ଆପଣ ଘର ବାପସି କରନ୍ତୁ। ପୁନର୍ବାର ନହଙ୍କ ମାନେ ବଂଶଧର ହୋଇଥିବାରୁ ନହ ଯାହାଙ୍କ ସହିତ ଗମନାଗମନ କରୁଥିଲେ, ଯାହାର ସେବା କରୁଥିଲେ, ତାଙ୍କର ସେବା କରିବା ପାଇଁ ଆପଣ ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତେବେ ନହଙ୍କ ବିଷୟରେ ଆପଣମାନଙ୍କୁ କହିଲି, କିନ୍ତୁ ଏବେ ମୁଁ ଆଉ ଜଣଙ୍କ ବିଷୟରେ ମଧ୍ୟ କହିବି। ଆଜି ଏଇ ତିନି ଜଣଙ୍କର କଥା ମାନେ ପରେ ପରେ ମୁଁ ସମାପ୍ତ କରିଦେବି। ଆଉ ଯେହେତୁ ସମୟ ଯଥେଷ୍ଟ ଆମ ପାଖରେ ନାହିଁ, ତେଣୁ ଆପଣ ଆଉ ତୃତୀୟ ବ୍ୟକ୍ତି ହେଉଛନ୍ତି ମାନେ ଆଉ ସେ ହେଉଛନ୍ତି ଅବ୍ରାହମ। ଅବ୍ରାହମ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। ଆଉ ପ୍ରଭୁ ତାଙ୍କୁ ମଧ୍ୟ, ଯେହେତୁ ଅବ୍ରାହମ 12 ଅଧ୍ୟାୟରେ ଆପଣ ଯଦି ଦେଖିବେ, ତାଙ୍କୁ ପ୍ରଭୁ ଆହ୍ୱାନ କଲେ, ସେ ବିଶ୍ୱାସ କଲେ, ଆଉ ଆହ୍ୱାନ ଅନୁସାରେ ସେ ପରମେଶ୍ୱରଙ୍କ କଥା ମାନିଲେ। ଆଉ ସେ କଥା ମାନିକି ସେ ସବୁ କିଛି କଲେ। ଆଉ ସେ ମଧ୍ୟ ପରମେଶ୍ୱରଙ୍କ ସହିତ ଅତି ସୁନ୍ଦର ଭାବରେ ଗମନାଗମନ କଲେ। ଆପଣମାନେ ସର୍ବପ୍ରଥମେ 17 ଅଧ୍ୟାୟ ଆଦି ପୁସ୍ତକ 1 ପଦ ପଢ଼ନ୍ତୁ। ପରମେଶ୍ୱର ତାଙ୍କୁ କହିଲେ, ମୋ ସମ୍ମୁଖରେ ଚାଲ, ମୋ ସହିତ ଚାଲ, ମୋ ସହିତ ଗମନାଗମନ କର। ଏଇ କଥା 17 ଅଧ୍ୟାୟ 1 ପଦରେ ସେ କହିଛନ୍ତି। ଆପଣ ଦୟାକରି ସେ 17 ଅଧ୍ୟାୟ ତାର 1 ପଦ ଟିକିଏ ପଢ଼ିବେ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
ସେଠି ମାନେ ଆମ୍ଭ ସମ୍ମୁଖରେ ଧର୍ମାଚରଣ କର ବୋଲିକି ଓଡ଼ିଆରେ ଲେଖାଯାଇଛି, କିନ୍ତୁ ଆପଣ ଇଂରାଜୀରେ ଯଦି ଦେଖିବେ, "ୱାକ୍ ବିଫୋର ମି" ଏହିପରି ଲେଖାଯାଇଛି।
ଆଉ ଯେମିତିକି Enoch walked with God, ଆଉ ମଧ୍ୟ ଯେମିତି ନୋହଙ୍କୁ ମଧ୍ୟ କୁହା ବା ନୋହ ମଧ୍ୟ he walked with God। ଏଇଠି ମଧ୍ୟ ପରମେଶ୍ୱର ଅବ୍ରାହମକୁ ଗୋଟେ ନିମନ୍ତ୍ରଣ ଦଉଛନ୍ତି, "Walk before me", ମୋ ସମ୍ମୁଖରେ ତୁମେ ଗମନାଗମନ କର, ମୋ ସହିତ ଚାଲ କିମ୍ବା ମୋ ସମ୍ମୁଖରେ ଧର୍ମାଚରଣ କରିକି ଚାଲ ବୋଲି ମଧ୍ୟ ସେ କହୁଛନ୍ତି। ତେଣୁ ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କ ସହିତ, ପରମେଶ୍ୱରଙ୍କ ସମ୍ମୁଖରେ ସେ ଧର୍ମାଚରଣ କଲେ ବା ପ୍ରଭୁଙ୍କ ସହିତ ଚାଲିବାର ଅର୍ଥ ହେଲା ଧର୍ମାଚରଣ କରିବା। ଧର୍ମାଚରଣ ବୋଲି କହିଲେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ତାଙ୍କର ଆଜ୍ଞା ଅନୁସାରେ ଚାଲିବା, ତାଙ୍କ ଆଜ୍ଞା ଅନୁସାରେ ନିଜର ଜୀବନକୁ ଗଠନ କରିବା ଏବଂ ପରମେଶ୍ୱରଙ୍କର ସେବା କରିବା। ଏଇଟା ପରମେଶ୍ୱର ଆମକୁ, ଆପଣଙ୍କୁ ମଧ୍ୟ କହନ୍ତି, ମୋତେ ମଧ୍ୟ କହନ୍ତି। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ସେଇ କଥା ମଧ୍ୟ କହିବି, କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ପରମେଶ୍ୱରଙ୍କ ସହିତ ଅବ୍ରାହମ ମଧ୍ୟ ଗମନାଗମନ କରିଥିଲେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହିଁବି, ମାନେ ପରମେଶ୍ୱରଙ୍କ ସମ୍ମୁଖରେ ସେ ଜଣେ ପରମେଶ୍ୱରଙ୍କ ଲୋକ ହେଲେ, ଏମିତି ଲୋକ ହେଲେ ଯେ ସେ ଜଣେ ମାନେ ବିଶ୍ୱାସୀ ବି ହେଲେ, ବିଶ୍ୱାସୀ ମାନଙ୍କର ଆଦି ପିତା ବି ହେଲେ। ଯୀଶୁ ତାଙ୍କ ବଂଶରେ ଜନ୍ମଗ୍ରହଣ କଲେ। ଆଉ ମଧ୍ୟ ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଆଜି ଅଛନ୍ତି, ସେମାନଙ୍କୁ ଅବ୍ରାହମଙ୍କର ବଂଶଧର ବୋଲି ମଧ୍ୟ ଆଜି କୁହାଯାଉଛି। ନୋହ ସିନା ସମସ୍ତ ଶାରୀରିକ ବ୍ୟକ୍ତିଙ୍କର ମାନେ ପୂର୍ବ ପୁରୁଷ, କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଯୀଶୁଙ୍କର ବିଶ୍ୱାସୀ, ସେମାନେ ଅବ୍ରାହମଙ୍କର ସନ୍ତାନ, ଅବ୍ରାହମଙ୍କର ବଂଶ ବୋଲି ମଧ୍ୟ କୁହାଯାଏ। କଣ ପାଇଁ କୁହାଯାଏ? ଯେହେତୁ ଯୋଉ ସମୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଜଟିଳ ଥିଲା, କଷ୍ଟ ଥିଲା, ସେଇ ସମୟରେ ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ତେଣୁ ଆଜି ମଧ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ପରମେଶ୍ୱରଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରିବା, ପରମେଶ୍ୱରଙ୍କ ଆଦେଶକୁ ବିଶ୍ୱାସ କରିବା ଏବଂ ପରମେଶ୍ୱରଙ୍କ ଆଦେଶ ଅନୁସାରେ ଚାଲିବା ବହୁତ ଜଟିଳ। କିନ୍ତୁ ଜଟିଳ ହେଲେ ବି ଯେଉଁମାନେ ପରମେଶ୍ୱର ଅଛନ୍ତି, ତାଙ୍କର ସେବାକାରୀମାନଙ୍କୁ, ତାଙ୍କର ଅନ୍ୱେଷଣକାରୀମାନଙ୍କୁ ସେ ଆଶୀର୍ବାଦ ଦିଅନ୍ତି, ପୁରସ୍କାର ଦିଅନ୍ତି ବୋଲି ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ସେଇ ଅନୁସାରେ ନିଜର ଜୀବନ ଗଠନ କରି ପରମେଶ୍ୱରଙ୍କ ସମ୍ମୁଖରେ ବା ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି ବା ଆଚରଣ କରନ୍ତି ବା ଚାଲନ୍ତି, ତାହେଲେ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି। ସେମାନେ ପରମେଶ୍ୱରଙ୍କ ବି ଲୋକ ହେବା ସଙ୍ଗେ ସଙ୍ଗେ ଅବ୍ରାହମଙ୍କର ମଧ୍ୟ ପୁଅ ଝିଅ ହେଇଯାଆନ୍ତି। ବିଶ୍ୱାସୀ ଅବ୍ରାହମଙ୍କର ପୁଅ ଝିଅ ହେଇଯାଆନ୍ତି। ଯେହେତୁ ଅବ୍ରାହମ ବିଶ୍ୱାସ କରିଥିଲେ, ଆପଣ ବିଶ୍ୱାସ କଲେ ଆପଣ ମଧ୍ୟ ଅବ୍ରାହମଙ୍କର ବଂଶଧର ହେଇଯିବେ। କେତେ ବହୁତ ବଢିଆ। ତେଣୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ବି ଦେଖେଇବାକୁ ଚାହିଁବି। ଅବ୍ରାହମ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ଗମନାଗମନ କରିବାରୁ କଣ ସବୁ ପୁରସ୍କାର, କଣ ସବୁ ଆଶୀର୍ବାଦ ମିଳିଲା, କି ଅନୁଗ୍ରହ ମିଳିଲା, କି ଦୟା ମିଳିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରୁଛି। ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ମୋ ସହିତ ଆଦି ପୁସ୍ତକ ଆଉ ତାର 24 ଅଧ୍ୟାୟ ଖୋଲନ୍ତୁ। ଅଧ୍ୟାୟ 24 ଆଉ ତାର ଆପଣମାନେ ପଢନ୍ତୁ, ବୋଧ ହୁଏ 40 ପଦ। କେହି ଟିକେ ପଢିବେ କି? ସେଠି କଣ ଲେଖା ହେଇଛି? 24:40, ଆଦି ପୁସ୍ତକ।
ତହିଁରେ ସେ କହିଲେ, ଆମ୍ଭେ ଯେଉଁ ସଦାପ୍ରଭୁଙ୍କ ଛାମୁରେ ଗମନାଗମନ କରୁ, ସେ ତୁମ୍ଭ ସଙ୍ଗରେ ଆପଣା ଦୂତ ପଠାଇ ତୁମ୍ଭ ଯାତ୍ରା ସଫଳ କରିବେ। ତହିଁରେ ତୁମ୍ଭେ ଆମ୍ଭ ପୈତୃକ ବଂଶରୁ ଆମ୍ଭ ପୁତ୍ର ନିମନ୍ତେ କନ୍ୟା ଆଣିବ।
ଦେଖନ୍ତୁ, ସେଇଠି ଅବ୍ରାହମ ତାଙ୍କର ଦାସ ଏଲିଆଜରକୁ କହୁଛନ୍ତି, ମାନେ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ବା ଯେଉଁ ସଦାପ୍ରଭୁଙ୍କ ସହିତ ମୁଁ ଗମନାଗମନ କରୁଛି, ସିଏ ତୁମର ଯାତ୍ରାକୁ ସଫଳ କରିବେ। ମୋ ପୁଅ ପାଇଁ ତମେ ବୋହୂ ସେଠି ପାଇବ, ଆଉ ତମେ ତାଙ୍କୁ ମୋ ପୁଅ ପାଇଁ ଆଣିବ, ମୋର ପୁଅର ସ୍ତ୍ରୀ ହେବା ନିମନ୍ତେ ତାଙ୍କୁ ତୁମେ ଆଣିବ। ତମେ ଗଲେ ବିଫଳ ହେବ ନାହିଁ। ଆଉ ଯୋଉ ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଚାଲୁଛି, ଯୋଉ ସଦାପ୍ରଭୁଙ୍କର ସହିତ ଚାଲୁଛି, ସେ ତୁମର ଯାତ୍ରାକୁ ସଫଳ କରିବେ। ଯେଉଁ ଉଦ୍ଦେଶ୍ୟରେ ତୁମେ ଯାଉଛ, ସେଇ ଉଦ୍ଦେଶ୍ୟ ସେ ସଫଳ କରିବେ। ଏ ଅନେକ ବର୍ଷ ଧରି ମୁଁ ସେଇ ପ୍ରଭୁଙ୍କ ସମ୍ମୁଖରେ ଚାଲିଛି, ସେଇ ପ୍ରଭୁଙ୍କ ସହିତ ଚାଲିଛି, ଆଉ ମୁଁ ଅନୁଭବ କରିଛି, ଆଉ ମାନେ ମତେ ସେ କେବେ ବିଫଳ ହେବାକୁ ଦେଇନାହାନ୍ତି। ତେଣୁ ତୁମକୁ ମଧ୍ୟ ସେ ବିଫଳ ହେବାକୁ ଦେବେ ନାହିଁ। ତମେ ଯାଅ, ସଫଳତା ପାଇବ ବୋଲି କହିଲେ। ଆଉ ସେ ଏଲିଆଜର ବି ଗଲେ, ତାଙ୍କର ଯାତ୍ରା ସଫଳ ହେଲା। ଯୋଉ କାର୍ଯ୍ୟ ପାଇଁ ଯାଇଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ତେବେ ଏଇଠି ଆପଣ ନିଜେ ଦେଖୁଛନ୍ତି, ଅବ୍ରାହମ କହୁଛନ୍ତି, ମୁଁ ମାନେ ସେ ପ୍ରଭୁଙ୍କ ସମ୍ମୁଖରେ ଗମନାଗମନ କରେ, ମୁଁ କରୁଛି। ଏଇ କଥା ସେ ସାକ୍ଷ୍ୟ ଦେଇ ଏଲିଆଜରକୁ କହୁଛନ୍ତି। ତେଣୁ ମୁଁ ଏବେ ମାନେ କହିବାକୁ ଚାହିଁବି, ମାନେ ଆପଣ ହଉ କିମ୍ବା ମୁଁ ହୁଏ କି ଆମେ ସମସ୍ତେ ଯେ ହଉନା କାହିଁକି, ଆମେ ଯଦି ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଆମର ସବୁ ଯାତ୍ରାରେ ସେ ସଫଳତା ଦେବେ। ଏଇଟା ଚାକିରି ଖୋଜିବା ଯାତ୍ରା ହଉ କିମ୍ବା ଆରୋଗ୍ୟ ଲାଭ କରିବାର ଯାତ୍ରା ହଉ କିମ୍ବା ପାଠ ପଢିବା ଯାତ୍ରା ହଉ କି ବାଣିଜ୍ୟ ବ୍ୟବସାୟର ଯାତ୍ରା ହଉ କିମ୍ବା ଯାହା କିଛି ଚାଷ କରିବାର ଯାତ୍ରା ହଉ ନା କାହିଁକି, ଯେକୌଣସି ଯାତ୍ରା, ଯେକୌଣସି କାର୍ଯ୍ୟ ଆମେ କରିବା, ଆଉ ସେ ସଫଳତା ଆମ ପରମେଶ୍ୱର ସଫଳତା ଦେବେ, ଯଦି ଆମେ ତାଙ୍କ ସହିତ ବା ତାଙ୍କ ସମ୍ମୁଖରେ ଯଦି ଗମନାଗମନ କରିବା। ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ମଧ୍ୟ କହିବି। ଆପଣ ଦେଖନ୍ତୁ, ମାନେ ଏଇ ଅବ୍ରାହମ ପ୍ରଭୁଙ୍କ ସହିତ ଗମନାଗମନ କରିଥିବାରୁ ବା ପ୍ରଭୁଙ୍କ ସମ୍ମୁଖରେ ଗମନାଗମନ କରିଥିବାରୁ କଣ ସବୁ ଆଶୀର୍ବାଦ ଦେଇଥିଲେ, ସେଇଟା ଆମେ ସେଇ ଅଧ୍ୟାୟ ତାର 35 ପଦରେ, 35 ପଦ ମଧ୍ୟ ପଢିବା। ସେଇଠି କଣ ସବୁ ଆଶୀର୍ବାଦ ଦେଇଥିଲେ, ଯେଉଁ ଅବ୍ରାହମ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ସହିତ ଚାଲିଥିଲେ, ତାଙ୍କୁ କଣ ଆଶୀର୍ବାଦ, କି ପୁରସ୍କାର ପରମେଶ୍ୱର ଦେଇଥିଲେ, ତାହା ମଧ୍ୟ ପଠନ କରିବା। କେହି ଜଣେ ପଢିବେ କି?
ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି।
ଦେଖନ୍ତୁ, ମାନେ ଅଳ୍ପ ନୁହେଁ, ସାଧାରଣ ଭାବରେ ନୁହେଁ, ସେ ଲେଖା ହେଇଛି ଅତିଶୟ। ମାନେ କଣ କହିବି, ସେଇଟା ଆଉ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଅତିଶୟ ମାନେ ବହୁ ବହୁଳ ପରିମାଣରେ, ବହୁ ପରିମାଣରେ ତାଙ୍କୁ ଆଶୀର୍ବାଦ କରିଥିଲେ। ତାପରେ
ତେଣୁ ସେ ବଡ଼ ଲୋକ ହୋଇଅଛନ୍ତି।
ଦେଖନ୍ତୁ ପ୍ରିୟ ମୋର ଭାଇ ଭଉଣୀ ମାନେ, ସେ ପ୍ରଭୁଙ୍କ ସହିତ ଚାଲିଥିବାରୁ ମାନେ ଅତିଶୟ ଆଶୀର୍ବାଦ ତ ପାଇଲେ ପାଇଲେ, କିନ୍ତୁ ଆପଣଙ୍କୁ ଆଉ ଥରେ କହିବି, ସେ ବହୁତ ବଡ ଲୋକ, ବଡ ଲୋକ ହେଇଛନ୍ତି। ବଡ ଲୋକ ମାନେ ବହୁତ ବଡ ଲୋକ। ଦେଖନ୍ତୁ, ଯୋଉମାନେ ପ୍ରଭୁଙ୍କ ସହିତ ଚାଲନ୍ତି ସେମାନେ ବଡ ଲୋକ ଆକା। ଏବେ ଆପଣମାନଙ୍କୁ ମୁଁ କହିବି ଅବ୍ରାହମ କେତେ ବଡ ଲୋକ, ମାନେ ଯୀଶୁ ତାଙ୍କର ପୁତ୍ର ଭାବରେ ଏ ଦୁନିଆକୁ ଆସେ। ଯୀଶୁ ହଉଛନ୍ତି ଅବ୍ରାହମଙ୍କ ପୁତ୍ର, ଯୀଶୁ ହଉଛନ୍ତି ଦାଉଦଙ୍କ ପୁତ୍ର। ମାନେ ଏଇ କଥା ମାଥିଉ 1:1ରେ ଲେଖା ହେଇଛି। ତେଣୁ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହିଁବି, ମାନେ ସେ କେତେ ବଡ ଲୋକ ହେଇନଥିବେ, ଯାହାଙ୍କର ବଂଶରେ ଯୀଶୁ ନିଜେ ଉଦ୍ଧାରକର୍ତ୍ତା ନିଜେ ଜନ୍ମ ଗ୍ରହଣ କରିଥିଲେ, ତେବେ ସେ କେତେ ବଡ ଲୋକ ଭାବି ଦେଖନ୍ତୁ। ମାନେ ତାପରେ ଏତିକିରେ ସରିଯାଇନି, ଏତିକିରେ ସମାପ୍ତ ହୋଇନାହିଁ, ତାପରେ ମଧ୍ୟ ଆହୁରି ଲେଖା ହେଇଛି। କେହି ଜଣେ ପଢିବେ କି?
ଆଉ ସଦାପ୍ରଭୁ ତାଙ୍କୁ ପଲ ପଲ ଗୋମେଷାଦି,
ପଲ ପଲ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଦେଇଛନ୍ତି। ତା ସହିତ ରୂପା ବି ଦେଇଛନ୍ତି, ସୁନା ବି ଦେଇଛନ୍ତି,
ଓ ରୂପା ସୁନା, ଓ ଦାସ ଦାସୀ,
ଦାସ ଆଉ ଦାସୀ ବି ଦେଇଛନ୍ତି,
ପୁଣି ଓଟ ଓ ଗଧ ଦେଇଅଛନ୍ତି।
ଓଟ ବି ଦେଇଛନ୍ତି, ଗଧ ବି ଦେଇଛନ୍ତି। କଣ ଦେଇନାହାନ୍ତି ଦେଖନ୍ତୁ। ଆଉ ତା ତଳ ପଦରେ ତାଙ୍କୁ ପୁଅ ମଧ୍ୟ ନଥିଲା, ପୁଅ ମଧ୍ୟ ଦିଆଯାଇଛି। ଅଛି କି? ପଢନ୍ତୁ।
ପୁଣି ମୋ ପ୍ରଭୁଙ୍କ ଭାର୍ଯ୍ୟା ସାରା ବୃଦ୍ଧାବସ୍ଥାରେ ତାଙ୍କ ପାଇଁ ଏକ ପୁତ୍ର ପ୍ରସବ କରିଅଛନ୍ତି ଓ ସେ ତାଙ୍କୁ ଆପଣା ସର୍ବସ୍ୱ ଦେଇଅଛନ୍ତି।
ଦେଖନ୍ତୁ ପ୍ରିୟ ମୋର ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ବି କହିବାକୁ ଚାହୁଁଛି, ସିଏ ବାପା ହେବାର ସମ୍ଭାବନା ବି ନଥିଲା, ମାନେ ତାଙ୍କ ସ୍ତ୍ରୀ ସାରା ମା ହେବାର ସମ୍ଭାବନା ନଥିଲା। ଆଉ ସେତେବେଳେ ଯେତେବେଳେ ବାପା ହେଲେ ଅବ୍ରାହମ, ସେତେବେଳକୁ ତାଙ୍କୁ 100 ବର୍ଷରେ କଣ କେହି କେବେ ମାନେ ବାପା ହୋଇପାରନ୍ତି? 100 ବର୍ଷରେ କଣ କେବେ କେହି ବି ଅନ୍ୟକୁ ଜନ୍ମ ଦେଇପାରନ୍ତି? 90 ବର୍ଷର ବୁଢ଼ୀ କଣ ଗର୍ଭବତୀ ହୋଇ ଛୁଆ ଜନ୍ମ କରିପାରେ? କିନ୍ତୁ ଯାହା ଅସାଧ୍ୟ ଥିଲେ ମଧ୍ୟ ପରମେଶ୍ୱର ତାଙ୍କୁ ତାଙ୍କ ପାଇଁ ସାଧ୍ୟ କଲେ, ଯେହେତୁ ଅବ୍ରାହମ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ସେମାନଙ୍କ ପାଇଁ ଅସାଧ୍ୟ ବିଷୟ ମଧ୍ୟ ପରମେଶ୍ୱର ସାଧ୍ୟ କରନ୍ତି। ଯୋଉଟା ପାଇବାର ମୁସ୍କିଲ, ସେଇଟା ମଧ୍ୟ ପାଇବାରେ ସାହାଯ୍ୟ କରନ୍ତି। ଯୋଉଟା ଜିତିବା ପାଇଁ, ବିଜୟୀ ହେବା ପାଇଁ ମଧ୍ୟ କଷ୍ଟ, ଅସମ୍ଭବ, ସେଥିରେ ମଧ୍ୟ ପ୍ରଭୁ କୃତ କାର୍ଯ୍ୟ କରନ୍ତି। ଏହିପରି ଅନେକ କଥା କୁହାଯାଇପାରେ, କିନ୍ତୁ ସବୁ କଥା କହିଲେ ସମୟ ନିଅଣ୍ଟ ହବ। ତେଣୁକରି ମୁଁ ଆପଣମାନଙ୍କୁ ଆଉ ଅନ୍ୟାନ୍ୟ କଥା, ସବୁ କଥା ମୁଁ କହୁନି, ଆଜି ଏତିକିରେ ଥାଉ। ମାନେ ଯଦି ସମ୍ଭବ ହୁଏ, ଆଗାମୀ ଦିନମାନଙ୍କରେ ମଧ୍ୟ ଆଉ ଯେଉଁମାନେ ଗମନାଗମନ କରିଥିଲେ ପ୍ରଭୁଙ୍କ ସହିତ, କି ଆଉ ସେମାନଙ୍କୁ କେତେ ସବୁ ଆଶୀର୍ବାଦ ହୋଇଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ ଆଜି ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସେମାନଙ୍କୁ ଗୋଟେ ଉଦାହରଣ ସ୍ୱରୂପେ ମୁଁ ଦେଖେଇଲି, ଗୋଟେ ଆଦର୍ଶ ସ୍ୱରୂପେ, ଗୋଟେ ଦୃଷ୍ଟାନ୍ତ ସ୍ୱରୂପେ ଆପଣମାନଙ୍କୁ ମୁଁ ସେମାନଙ୍କୁ ଦେଖେଇକି କହିଲି। ଆଉ ଆପଣ ଏବଂ ମୁଁ ବି ଯଦି ମାନେ ଆମେ ସମସ୍ତେ ଯଦି ସେ ମାନେ ହନୋକଙ୍କ ପରି, ନୋହଙ୍କ ପରି, ଅବ୍ରାହମଙ୍କ ପରି ପ୍ରଭୁଙ୍କ ସମ୍ମୁଖରେ କିମ୍ବା ପ୍ରଭୁଙ୍କ ସହିତ ମାନେ ଗମନାଗମନ କରିବା, ତାଙ୍କ ଆଜ୍ଞା ପାଳନ କରିବା ଆଉ ଧର୍ମାଚରଣ କରିବା, ଧାର୍ମିକ ଜୀବନ, ପବିତ୍ର ଜୀବନ, ବିଶ୍ୱାସୀ ଜୀବନ, ଆଜ୍ଞା ପାଳନ କରିବାର ଜୀବନ ଯଦି ବିତେଇବା, ତେବେ ସମ୍ଭବ ହେଲେ ମାନେ ମୃତ୍ୟୁକୁ ମଧ୍ୟ ଜୟ କରିପାରିବା। ଏବଂ ନୋହ ତ ଦୁନିଆର ସମସ୍ତେ ମରିଗଲେ, କିନ୍ତୁ ନୋହ ମାନେ ବଞ୍ଚିଗଲେ। ଏଡ଼େ ବଡ଼ ବିପଦ, ଏଇଟା ପୃଥିବୀ ବ୍ୟାପୀ ପ୍ରଳୟ ମାନେ ଆସିଥିଲା, କିନ୍ତୁ ସେ ପ୍ରଳୟ, ଜଳ ପ୍ଲାବନର ପ୍ରଳୟ ମାନେ ନୋହଙ୍କୁ ବା ତାଙ୍କ ପରିବାରକୁ ମାରିପାରି ନଥିଲା, କାରଣ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରିଥିଲେ। ଆଉ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମେ ଯଦି ଅବ୍ରାହମଙ୍କ ପରି ମଧ୍ୟ ମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଅସାଧ୍ୟକୁ ମଧ୍ୟ ପରମେଶ୍ୱର ଅବ୍ରାହମଙ୍କ ପାଇଁ ଯେମିତି ସାଧ୍ୟ କଲେ, ଯେମିତି 100 ବର୍ଷରେ ସେ ବାପା ହେଲେ, 90 ବର୍ଷରେ ତାଙ୍କ ସ୍ତ୍ରୀ ସାରା ମା ହେଲେ, ଆଉ ମଧ୍ୟ ସବୁ ବିଷୟରେ ଆଶୀର୍ବାଦ ପାଇଲେ, ଅତିଶୟ ଆଶୀର୍ବାଦ ପାଇଲେ, ବଡ଼ ଲୋକ ହେଲେ, ପଲ ପଲ ଗାଈ ଗୋରୁ ଛେଳି ମେଣ୍ଢା ପାଇଲେ, ରୂପା ସୁନା ପାଇଲେ, ଦାସ ଦାସୀ ପାଇଲେ, ଓଟ ଗଧ ମଧ୍ୟ ଟ୍ରାନ୍ସପୋର୍ଟେସନ ପାଇଁ ପାଇଲେ। ଆଉ କଣ ନ ପାଇଛନ୍ତି? ଆଉ କଣ ଦରକାର ମଣିଷକୁ? ଆଉ କେତେ ଆଉ ଦରକାର? ଆଉ ଆପଣଙ୍କୁ ଶେଷ କଥା ଅବ୍ରାହମଙ୍କ ବିଷୟରେ କହିକି ମୁଁ ସମାପ୍ତ କରୁଛି। ଆପଣ ଜାଣନ୍ତି କି ମାନେ ପାରଦୀଶକୁ ଅବ୍ରାହମଙ୍କର କଳ ବୋଲି ମଧ୍ୟ ପ୍ରଭୁ ଯୀଶୁ ନିଜେ ବର୍ଣ୍ଣନା କରିଛନ୍ତି। ଆପଣ ଜାଣିଛନ୍ତି, ସେ ଲାଜର ଆଉ ସେ ଧନୀ ଲୋକର କାହାଣୀରେ ମାନେ ଅବ୍ରାହମ ସେ ମାନେ ପାରଦୀଶର ମୁଖ୍ୟ ସ୍ୱରୂପେ ପ୍ରଭୁ ଯୀଶୁ ନିଜେ ତାଙ୍କୁ ମାନେ ତାଙ୍କ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଅବ୍ରାହମଙ୍କ କଳ, ସେ ଅବ୍ରାହମଙ୍କ ନିକଟକୁ ଗଲେ, ସେ ଅବ୍ରାହମଙ୍କ କଳରେ ବସିଲେ, ଆଉ ଅବ୍ରାହମଙ୍କର କଳରେ ସେ ବସିଛନ୍ତି। ଏବେ ଆଉ କଣ, ଆଉ ତାଠୁ ଆହୁରି ଗୁଡ଼ାଏ କଥା, ମାନେ ଆଉ ଅନେକ କଥା କୁହାଯାଇ ପାରିଥାନ୍ତା ବା କହିପାରିଥାନ୍ତି, କିନ୍ତୁ ସମୟ ଅଭାବରୁ ମୁଁ ଆଉ ତାଙ୍କ ବିଷୟରେ ଆଉ କହୁନି। ଏତିକି କହିବା ପାଇଁ ଚାହୁଁଛି, ଆମେ ଯଦି ପରମେଶ୍ୱରଙ୍କ ସହିତ ଏଇ ଏମାନଙ୍କ ପରି ଗମନାଗମନ କରିପାରିବା, ଅମର ବି ହେଇପାରିବା, ରକ୍ଷା ବି ପାଇପାରିବା ଏବଂ ସ୍ୱର୍ଗ ରାଜ୍ୟରେ ମଧ୍ୟ ମୁଖ୍ୟ ଆସନ ମଧ୍ୟ ଆମେ ପାଇପାରିବା, ମୁଖ୍ୟ ବ୍ୟକ୍ତି, ପ୍ରଧାନ ବ୍ୟକ୍ତି ଆମେ ପାଇପାରିବା। ତେଣୁ ଏଇସବୁ ହେବା ନିମନ୍ତେ ଆପଣଙ୍କୁ ମଧ୍ୟ ପରମେଶ୍ୱର ସାହାଯ୍ୟ କରନ୍ତୁ, ଯେପରିକି ଆପଣ ମଧ୍ୟ ପରମେଶ୍ୱରଙ୍କ ସମ୍ମୁଖରେ କିମ୍ବା ପରମେଶ୍ୱରଙ୍କ ସହିତ ଗମନାଗମନ କରି ସେମାନଙ୍କ ପରି ହେଇଯାଆନ୍ତୁ। ଏଇଟା ମୋର ଇଚ୍ଛା। ଆମେ ସମସ୍ତେ ତାଙ୍କ ପରି ହେଇଯାଉ, ଏଇଟା ମୋର ଇଚ୍ଛା, ଏଇଟା ପରମେଶ୍ୱରଙ୍କ ମଧ୍ୟ ଇଚ୍ଛା। ତେଣୁ ପ୍ରଭୁ ଆପଣଙ୍କୁ ଏବଂ ମତେ ଏଇ ସମସ୍ତ ବାକ୍ୟ ଦ୍ୱାରା ପ୍ରଚୁର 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 ଆଶୀର୍ବାଦ କରନ୍ତୁ। Praise the Lord. ଜୟ ମସିହ କି। God bless you. ଆମେ ପୁଣି ଥରେ ଆଗାମୀ ଦିନରେ ସାକ୍ଷାତ କରିବା। ଆଉ ଯଦି ଆପଣଙ୍କୁ ଆଜିର ସମ୍ବାଦ, ଆଜିର ମେସେଜ, ଆଜିର ଶିକ୍ଷା ଯଦି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟରେ ଲେଖିପାରିବେ। କୋଉଟା ଭଲ ଲାଗିଲା ସେଇଟା ବି କମେଣ୍ଟରେ ଲେଖିପାରିବେ, କୋଉଟା ଭଲ ଲାଗିଲା ନାହିଁ ସେଇଟା ବି କମେଣ୍ଟରେ ଜଣେଇ ପାରିବେ। ଆପଣମାନେ ଏଇ ଆମର ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଆମକୁ ଜଣେଇ ପାରନ୍ତି। ଆଉ ଯଦି ଫୋନ୍ କରିବା ପାଇଁ ଚାହାନ୍ତି, ମୋର ଫୋନ୍ ନମ୍ବର ଆପଣଙ୍କୁ ଦେଉଛି, ଲେଖି ରଖିଥାନ୍ତୁ। ଏଇ ଫୋନ୍ ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ ମଧ୍ୟ କରିପାରନ୍ତି, କିମ୍ବା କେବେ କୋଉଠି ମିଟିଂ କରିବା ପାଇଁ, ଆପଣଙ୍କର ଅଞ୍ଚଳରେ ମିଟିଂ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଗୋଟେ ପ୍ରଚାରକ ହିସାବରେ କିମ୍ବା ପ୍ରଭୁଙ୍କ ଦାସ ହିସାବରେ ଆପଣଙ୍କ ଅଞ୍ଚଳକୁ ମଧ୍ୟ ଡାକି ପାରନ୍ତି। ମୋର ନମ୍ବର ହେଲା 6371078230। ମୋ ନାମ ହେଲା ରାଜକିଶୋର, ଭାଇ ରାଜକିଶୋର। ଏଇ ମାନେ ଫୋନ୍ ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରନ୍ତି। ମୁଁ କୋରାପୁଟରେ ରୁହେ। God bless you. ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆଉ କେବେ, ଆଉ କୋଉଠି, କୋଉ ସମୟରେ ଆମେ ସାକ୍ଷାତ କରିବା। ପ୍ରଭୁ ତାହା ହେବା ପାଇଁ ସାହାଯ୍ୟ କରନ୍ତୁ। God bless you. ଆସନ୍ତୁ, ଆମେ ସେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆମେ ସମସ୍ତେ ନତମସ୍ତକ ହେବା ଏବଂ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ। ତୁମେ ଚାହୁଁଛ ଯେ ଆମେ ତୁମ ସହିତ ମିଳିତ ହବୁ, ତୁମ ସହିତ ଗମନାଗମନ କରିବୁ, ତୁମ ସମ୍ମୁଖରେ ଗମନାଗମନ କରିବୁ, ଧର୍ମ ଆଚରଣ କରିବୁ, ବିଶ୍ୱାସରେ ଆଚରଣ କରିବୁ, ବାଧ୍ୟତାରେ ଆଚରଣ କରିବୁ, ଧାର୍ମିକତାରେ ଆଚରଣ କରିବୁ, ପବିତ୍ରତାରେ ଆଚରଣ କରିବୁ, ଆଉ ଆମେ ମଧ୍ୟ ତୁମଠାରୁ ପ୍ରଚୁର ପୁରସ୍କାର ପାଇବୁ। ଏଇଟା ତୁମେ ଚାହୁଁଛ। ତେଣୁ ଆମେ ପ୍ରାର୍ଥନା କରୁଛୁ, ହନୋକ ପରି, ନୋହଙ୍କ ପରି, ଅବ୍ରାହମଙ୍କ ପରି ତୁମ ସମ୍ମୁଖରେ ତୁମ ସହିତ ଗମନାଗମନ କରି ପ୍ରଚୁର ବିଭିନ୍ନ ବିଷୟରେ, ସବୁ ବିଷୟରେ ଆଶୀର୍ବାଦ ପାଇବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଆମ ପ୍ରାର୍ଥନା ସବୁବେଳେ ଶୁଣିଥାଅ, ଯେହେତୁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଗିଥାଉ। ଆଉ ଆଜି ମଧ୍ୟ ଆମେ ସେଇ ଉତ୍ତର ପ୍ରଦାନକାରୀ ଯୀଶୁ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା କରି ମାଗୁଅଛୁ। ପିତା, ଦୟାକରି ଶୁଣ, ଦୟାକରି ଉତ୍ତର ଦିଅ। ଯେହେତୁ ପୁଣି ଥରେ ମୁଁ କହୁଛି, ପ୍ରାର୍ଥନା କରୁଛି, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ମାଗୁଅଛୁ, ଆମ ପ୍ରତି ତୁମେ ଦୟା କର, ଯୀଶୁଙ୍କ ନାମରେ, ଆମେନ୍। God bless you, be with you. ଆଉ ବର୍ତ୍ତମାନ ଆମମାନେ ପ୍ରଭୁ ଯୀଶୁ ଶିଖେଇଥିବା ପ୍ରାର୍ଥନା କରିବା ଆଉ ଶେଷ ଆଶୀର୍ବାଦ ସହିତ ଏହି ସ୍ଥାନରୁ ଆମେ ବିଦାୟ ନେବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଆମ ସମସ୍ତଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ସହବର୍ତ୍ତୀ ହୋଇ ରହିଥାଉ। ସମସ୍ତଙ୍କୁ ପ୍ରେଜ। God bless. ଆପଣମାନେ ଯାଇପାରନ୍ତି। God bless.